ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଅବଲୋକନ କରାଉଥିଲେ। ଆଉ ବାସ୍ତବରେ ଆଜି ଦିନଟି ଶାକ୍ତ, ଶୈବ ଏବଂ ବୈଷ୍ଣବ ସମନ୍ୱୟର ପରମ୍ପରା ଆପଣମାନେ ଏଇଠୁ ଲକ୍ଷ୍ୟ କରିପାରୁଥିବେ। ଆମେମାନେ ଆଗରୁ ମଧ୍ୟ ବାରମ୍ବାର କହିଛେ, ଏବେ ମଧ୍ୟ କହୁଛେ ଯେ ଜଗନ୍ନାଥ ମହାପ୍ରଭୁ ସର୍ବଧର୍ମ ସମନ୍ୱୟ ଠାକୁର। ତେଣୁ ତାଙ୍କ ପାଖରେ ଶକ୍ତିଭିତ୍ତିକ ପୂଜା ଉପାସନା ମଧ୍ୟ ଅଛି, ଯାହା ନବଦୁର୍ଗା ଉପାସନା, ନବରାତ୍ରି ଷୋଳ ପୂଜା ଉପାସନା। ଅନ୍ୟ ପକ୍ଷରେ ଆପଣମାନେ ଶୈବ ଉପାସନା ପାଉଛନ୍ତି ଏବଂ ବୈଷ୍ଣବ ତତ୍ତ୍ୱରେ ମହାପ୍ରଭୁ ହେଉଛନ୍ତି ମଧ୍ୟ ବୈଷ୍ଣବ ଉପାସନାରେ ମହାପ୍ରଭୁ ନିଜେ ଅଛନ୍ତି। ତେଣୁ ଏପଟେ ଦେଖୁଛନ୍ତି ଆପଣମାନେ ଅଗ୍ନି, ବଢ଼ିଆ କଥା ଚାଲିଛି ହୋମ, ବା ଏହା ଏକ ପ୍ରକାର ଯଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ହୋମରେ ଅଗ୍ନିରେ ଆହୁତି ଦେଉଛନ୍ତି, କାରଣ ଘୃତ ଧାରା ପ୍ରିୟ ଅଗ୍ନି। ଅଗ୍ନିଙ୍କୁ ଘୃତ ଦ୍ୱାରା, ଶଙ୍କର ଭଗବାନଙ୍କୁ ଜଳ ଦ୍ୱାରା ଏବଂ ମହାପ୍ରଭୁ ବିଷ୍ଣୁଙ୍କୁ ଉପଚାର ଦ୍ୱାରା ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ ଦ୍ୱାରା ସନ୍ତୋଷ କରାଯାଇଥାଏ। ତେବେ ଇଏ ସମସ୍ତ ସନ୍ତୋଷ ଭିତରେ ଅଗ୍ନିଙ୍କର କାର୍ଯ୍ୟ ଆପଣ ଦୋଳବେଦୀର ଦୃଶ୍ୟ ଦେଖୁଛନ୍ତି ଏବଂ ଦୋଳବେଦୀର ଦୃଶ୍ୟ ଦେଖିବା ସହିତ ଦୋଳମାନଙ୍କୁ ମଧ୍ୟ ଦେଖୁଛନ୍ତି, ଯାହା ଏକ ପ୍ରକାର ଦୋଳ ମେଲଣ ବୋଲି କୁହାଯିବ ବା ଦୋଳ ମିଳନ ବୋଲି କୁହାଯିବ। କାରଣ ଆପଣମାନେ ଏପଟେ ମେଷାସୁର ବା ମେର୍ଦ୍ଧାସୁର ବା ମେଣ୍ଢାସୁର କିଛି ମାନେ ତାର ଏକ ଶ୍ରେଷ୍ଠ କଥା ଅଛି, ମେର୍ଦ୍ଧାସୁର ବୋଲି ତାକୁ କୁହାଯାଏ। ମେର୍ଦ୍ଧା ନାମକ ଏକ ଅସୁର, ତାର ରୂପ ମେଣ୍ଢା ଭଳି। ଏପଟେ ଆହୁତି ଦେଉଛନ୍ତି, ଆହୁତି ଦେବା ଭିତରେ ପାଖରେ ଆପଣ ଦେଖୁଛନ୍ତି ଗଡ଼ୁ ଥୁଆ ହେଇଛି, ଏପଟେ ବୈଠାରେ ଜଳୁଛି ପ୍ରଦୀପ, ଆଉ ଜଣେ ସହଯୋଗୀ ଘିଅ ବଢ଼େଇ ଦେଉଛନ୍ତି। ବସିଛନ୍ତି ମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରସ୍ତ, ଯିଏକି ରଥରେ ଛେରା ପହରା ଗଜପତିଙ୍କ ଅନୁପସ୍ଥିତିରେ ଯିଏ ମଧ୍ୟ ଛେରା ପହରା କରିବା ସହିତ ମନ୍ଦିର ସହିତ ଅନେକ କାର୍ଯ୍ୟ ତାଙ୍କର ସେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆପଣ ଏକାଏକ ନିଯୋଗ ଭିତରେ ଯେମିତି ଗଜପତି ମହାରାଜା ମୁଦିରସ୍ତ ଭିତରଛ, ସେ ଭିତରୁ ମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରସ୍ତ ଅନ୍ୟତମ। ତେଣୁ ଆପଣ ଦେଖୁଛନ୍ତି ମେଣ୍ଢା ଆକୃତିର ଯାହା ମାନେ ଜଳିବ ପୋଡ଼ିବ, ଜଳାପୋଡ଼ା ଗୋଟେ ସୁନ୍ଦର ଦୃଶ୍ୟ। ଆପଣ ଚିନ୍ତା କଲେ ଜଳାପୋଡ଼ା ପୋଡ଼ିଗଲା ତରକାରୀର ସ୍ୱାଦ ନଥାଏ, କିନ୍ତୁ ଏଠି ଜଳିବା ଆଉ ପୋଡ଼ିବା ଭିତରେ କେତେ ସୁନ୍ଦର କଥା। ଏଇଥିପାଇଁ ସୁନ୍ଦର ମହାପ୍ରଭୁ। ମହାପ୍ରଭୁ ରାକ୍ଷସମାନଙ୍କ ପାଇଁ ହେଉଛନ୍ତି ପାବକ ବା ଅଗ୍ନି, କାରଣ ମହାପ୍ରଭୁଙ୍କ କ୍ରୋଧ ରାକ୍ଷସଙ୍କ ପାଇଁ ଅଗ୍ନି ସଦୃଶ। ଆହୁରି ଗୋଟିଏ କଥା ଯଦି ଆମେ ଦେଖିବା, ଅଗ୍ନି ଏଠି ପ୍ରଜ୍ୱଳିତ ଅଛି। ଅଗ୍ନିଙ୍କ ପ୍ରଜ୍ୱଳନ ଅବସ୍ଥାକୁ ଦେଖିଲେ ଅଗ୍ନିଙ୍କର ଗତି ଉର୍ଦ୍ଧ୍ୱମୁଖୀ, ଏଥିରେ ଈଶ୍ୱରାନୁ ଅଭିମୁଖୀ ଏବଂ ଦ୍ୱିତୀୟତଃ ଗୁରୁ ଅଭିମୁଖୀ। ତେଣୁକରି ପ୍ରତ୍ୟେକ ମନୁଷ୍ୟର ମାନେ ଅୟମ ଆରମ୍ଭ ଜନ୍ମଠାରୁ ଅନ୍ତିମ ପର୍ଯ୍ୟନ୍ତ ଅଗ୍ନି ହିଁ ତାର ସାଥିରେ ଥାଏ। କାରଣ ଆପଣ ଦେଖିବେ ଯେତେବେଳେ ଷଠି ଦୋଷୀ ପୂଜା ଠାରୁ ଆରମ୍ଭ କରି ଅଗ୍ନିଙ୍କ ସେକିବା ଠାରୁ ଆରମ୍ଭ କରି ଜନ୍ମଜାତକ ନ୍ୟୁବର୍ଣ୍ଣ ଚାଇଲ୍ଡକୁ ନେଇକି ନର୍ସରୀ ଭିତରେ ରଖିବା, ଉତ୍ତାପ ଦେବା ଠାରୁ ଆରମ୍ଭ କରି ଯେତେବେଳେ ଅନ୍ତିମ ସ୍ୱର୍ଗଦ୍ୱାର ବା ଯେକୌଣସି ଅନ୍ତିମ ଶ୍ମଶାନ ଘାଟକୁ ଯାଏ, ଅଗ୍ନି ଦ୍ୱାରା ହିଁ ସେ ଲୀନ ହୋଇଥାଏ। ତେଣୁକରି ଏଠି ଅଗ୍ନିକୁ ଆହୁତି ଦେଇ ଅଗ୍ନିକୁ ଶାନ୍ତି କରି ତାପରେ ସେ ମେର୍ଦ୍ଧାସୁର ବା ମେଷାସୁର ବା ମେଣ୍ଢାସୁର, ଦ୍ୱାପର ଯୁଗର କଥା। ଭକ୍ତମାନେ ବସିଛନ୍ତି ଦୋଳବେଦୀ ଉପରେ। ଅନେକ ଭକ୍ତ ଅନେକ ସମୟ ପୂର୍ବରୁ ଆଗରୁ ଶେଷଦେବ ମହୋଦୟ ସୁନ୍ଦର ଭାବରେ କହୁଥିଲେ, ଅପେକ୍ଷା କରିଥିଲେ, କାରଣ ଆମେ ଦେଖିବୁ ମହାପ୍ରଭୁଙ୍କ ରୀତିନୀତି କେମିତି ଆମେ ଦେଖିବୁ। ସେ ଦେଖିବା ମାନେ ଦରସ ପରସ କଥା ଆସିଛି, ଇଏ ହେଉଛି ଦର୍ଶନ ଦ୍ୱାରା ମୁକ୍ତି। ଭକ୍ତମାନେ ଆନନ୍ଦ ବିଭୋରରେ ବସିଛନ୍ତି, କେହି ଜଣେ କିଛି ପ୍ରସାଦ ବାଣ୍ଟି ଦେଉଛନ୍ତି, ଯାହା ପ୍ରସାଦ ବଢ଼େଇ ଦେଉଛନ୍ତି। ଇଏ ମାନେ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜଣେ। ଆଉ ଗୋଟିଏ ବଢ଼ିଆ କଥା, ଏ ଯେଉଁମାନେ ମା ମାନଙ୍କୁ ଦେଖୁଛନ୍ତି, ଆଉ ଇଏ ଯେଉଁ ମେର୍ଦ୍ଧାସୁର ବା ମେଷ ପୋଡ଼ି, ଇଏ ମେଷ ପୋଡ଼ି କଥା ଯେଉଁ ଆସେ, ଇଏ ମାରୱାଡ଼ି ସମ୍ପ୍ରଦାୟଙ୍କର ଏକ ପ୍ରମୁଖ ପର୍ବ ତଥା ଭାରତରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହା ଦେଖିବାକୁ ମିଳେ। କାରଣ କ'ଣ ନା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଗୋପାଳମାନଙ୍କର ମଧ୍ୟ ଏହା ଏକ ମୁଖ୍ୟ ପର୍ବ। କାରଣ ଗୋପାଳମାନଙ୍କର ଇଷ୍ଟ ହେଉଛନ୍ତି ଯିଏକି ଗୋବିନ୍ଦ ମହାପ୍ରଭୁ, ଗୋପାଳ ଗୋବିନ୍ଦ ଗୋପାଳ ହରି କୁହାଯାଏ। ମହାପ୍ରଭୁ ନିଜେ ଗୋପାଳ ଘରେ ଜଳ ଦେଖାଯାଉଛି ଲୋଟାରେ ଆପଣ ଦେଖୁଛନ୍ତି, ଆଉ ଗୋଟିଏ ବାଟିରେ ଏଥିରେ କିଛି ମିଷ୍ଟାନ୍ନ ବା ପ୍ରସାଦ ଥୁଆ ହେଇଛି, ତାକୁ ମଧ୍ୟ ଦର୍ଶନ କରୁଛନ୍ତି, ସେ ଦେଖାଉଛନ୍ତି ଏବଂ ଆଣିଛନ୍ତି ଗୋଟିଏ ସୁନ୍ଦର ଭାବରେ ଇଏ ଡାଲାଟି ଜାଲି, ଜାଲି ଡାଲା ଇଏ ବଢ଼ିଆ ସୁନ୍ଦର ଭାବରେ ଦେଖାଉଛନ୍ତି। ଆଉ ଜଣେ ମା ତାଙ୍କର, କିନ୍ତୁ ଆଜିକାଲି ଯନ୍ତ୍ର କେହି ଛାଡ଼ିବେନି, ଏଇଟା ନିଶ୍ଚିତ, କାରଣ ସିଏ ସବୁଠୁ ବର୍ତ୍ତମାନ ଆଗୁଆ ହେଇଗଲାଣି। ତେଣୁ ଯାହା ବି ହଉ, ଏପଟେ କିନ୍ତୁ ଏ ଯେଉଁ ମେଣ୍ଢା ଆକୃତିର ଯାହାକୁ ମାନେ ବିସର୍ଜନ କରିଦିଆଯିବ, ମୁକ୍ତି ଦିଆଯିବ, ଅର୍ଥ ସେ ଜଳିବ, ଅର୍ଥ କ'ଣ ନା ମୁକ୍ତି ପାଇବ ସେ।
ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଯେତେ ଜଣ ମରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ଏପଟେ ପ୍ରସାଦ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଡାଲାରେ ସଜେଇକି, କିଏ ମାଖନଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରସାଦ, ଜଳ ଇଏ ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ନେଇକି ଆସିଛନ୍ତି, ଅର୍ପଣ କରିବା ପାଇଁ ନେଇକି ଆସିଛନ୍ତି, ଧରିକି ଠିଆ ହେଇଛନ୍ତି ମା ମାନେ। ତେବେ ମେଣ୍ଢାସୁର ଅର୍ଥାତ୍ ଯେଉଁଠି ଅସୁର ମେଧାସୁର, ସିଏ ଆସିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ଗ୍ରାସ କରିବ ବା ତାଙ୍କୁ ମାରିଦେବା ପାଇଁ। କାରଣ ଆମର ଗୋଟିଏ କଥା ଅଛି, ଅନେକ ପୁରାଣ ମତରେ ମଧ୍ୟ ଆସେ, ମେଣ୍ଢା ମୁଣ୍ଡ ଆପଣ ଜାଣିଛନ୍ତି, ମେଣ୍ଢା ଭେଣ୍ଡା, ଇଏ ମେଣ୍ଢା ମୁଣ୍ଡ ବଡ଼ ଟାଣ, ତା ମୁଣ୍ଡକୁ ସାବଧାନ କୁହାଯାଏ। ତେଣୁ ସବୁଠାରୁ ଯେତେ ପଶୁ ଅଛନ୍ତି ମେଣ୍ଢା ମୁଣ୍ଡଟି ସବୁଠୁ ଟାଣ। ତେଣୁ ଅନେକ ମଧ୍ୟ ଯେଉଁମାନେ ସବୁ ମାଂସାହାରୀ, ସେମାନେ ମେଣ୍ଢାର ମୁଣ୍ଡଟିକୁ କେହି ଗ୍ରହଣ କରନ୍ତିନି, କାରଣ ତା ମୁଣ୍ଡ ଭିତରେ ପୋକ ଅଛି। ସେ ପୋକ ଯେତେବେଳେ ଅତି ଉତ୍ତ୍ୟକ୍ତ ହେଇଯାଏ, ମେଣ୍ଢା ଲଢ଼େଇ ହୁଏ, ସେତେବେଳେ ମେଣ୍ଢା ମୁଣ୍ଡ ଫାଟିକି ରକ୍ତ ବାହାରି ଯାଇଥାଏ, କିନ୍ତୁ ସେ ଲଢ଼େଇ ଛାଡ଼େନି। ବର୍ତ୍ତମାନ ଧୀରେ ଧୀରେ ମାନେ ଦଣ୍ଡାୟମାନ ହେଲେଣି, ଆପଣ ଦେଖୁଛନ୍ତି ମୁଦ୍ରହସ୍ତ ଦଣ୍ଡାୟମାନ ହେଇଛନ୍ତି। ତେଣୁ ଇଏ ଯେଉଁ ହୋମ ବା ଯଜ୍ଞ ଇଏ ସମାପନ ପ୍ରାୟ। ଏପଟେ ମଧ୍ୟ ଯେ ପୂଜାପଣ୍ଡା ସାମନ୍ତ ଯାହା ହଉ ସେମାନେ ମାନେ ସୁନ୍ଦର ଭାବରେ ଆଶୀର୍ବଚନ କରିବା ସହିତ ମାନେ ଏ କାର୍ଯ୍ୟକୁ ଚାରିପଟକୁ ଜଳ ନିକ୍ଷେପ କରୁଛନ୍ତି। ତେଣୁ ଆଉ ଅଳ୍ପ ସମୟ ରହିଛି, ଯାହା ପାଇଁ ଆମେ ଅପେକ୍ଷା କରିଛେ। ଅପେକ୍ଷାର ମୁହୂର୍ତ୍ତ, ଅଳ୍ପ ସମୟର ମୁହୂର୍ତ୍ତ। ତେଣୁ ଯେତେବେଳେ କୃଷ୍ଣଙ୍କୁ ଆସିଥିଲା ମୁଣ୍ଡରେ ପିଟି ପିଟି ମାରିଦେବି, କାରଣ ମେଣ୍ଢା ଶିଙ୍ଗରେ ମାନେ ଖୋବିକି ମୁଁ ମାରିଦେବି, ବଡ଼ ମାନେ ବାହୁସ୍ଫୋଟ କରିକି କଂସ ପାଖରେ ଆସିଥିଲା। କିନ୍ତୁ ହେଲା କ'ଣ, ଶେଷକୁ ଜଳିକି ନିଜେ ଛାରଖାର ହେଇଗଲା। ଏମିତି ସବୁ ମେଣ୍ଢା ତକ ବାହାରିଗଲେ। ମେଣ୍ଢାଙ୍କ ମେଣ୍ଟରେ ରହିଥିଲା ମେର୍ଦ୍ଧାସୁର, ମେଣ୍ଢା ଆକୃତିର ହେଇକି, କାରଣ ମେଣ୍ଢା ଭଳି ତାର ଆକୃତି। ଏପଟେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଛି ଭକ୍ତ ଦେଖିବା ପାଇଁ ଠିଆ ହେଇଗଲେଣି ଏ ଦୃଶ୍ୟକୁ, ଆଉ ବସି ନାହାନ୍ତି। ଧୀରେ ଧୀରେ ମୁଦ୍ରହସ୍ତ ବର୍ତ୍ତମାନ ଆସିଲେ। ମୁଦ୍ରହସ୍ତ ସେବକଙ୍କ ହାତରେ ଯାହା କୁଶବଟୁ ଥିବାର ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆସିକି ବର୍ତ୍ତମାନ ହାତ ଯୋଡ଼ି ଦେଉଛନ୍ତି। ହାତ ଯୋଡ଼ିବା ଏବଂ ହାତ ଯୋଡ଼ିକି ସେ ପାଖକୁ ଆସୁଛନ୍ତି। ଦେଖିବେ ଏ ଦୃଶ୍ୟଟି କେତେ ମନୋହର ଦୃଶ୍ୟ ଏବଂ ଜଳିବାର ଦୃଶ୍ୟ। ଯେତେବେଳେ ଲଙ୍କାକୁ ହନୁମାନ ଜାଳିଦେଲେ, ଜଳିବା ଦ୍ୱାରା ତାହା ଆହୁରି ସୌନ୍ଦର୍ଯ୍ୟ ବର୍ଦ୍ଧନ କଲା। ତେଣୁ ଏଠି ଅଘାସୁର, ଅନଳାସୁର ମଧ୍ୟ ଆସିଛି। ମହାପ୍ରଭୁ ତାକୁ ନିଜ ମାନେ ମୁଖ ଗହ୍ୱରରେ ଗ୍ରହଣ କରି ନେଇছে ସେ ମାନେ ଅନଳ ଅସୁରକୁ। ତେଣୁ ବିଭିନ୍ନ ପ୍ରକାର ଅସୁରଙ୍କୁ ପ୍ରେରଣ କରିଥିଲା କଂସ। ତେଣୁ ତା ମଧ୍ୟରୁ ଇଏ ଏକ ମେର୍ଦ୍ଧାସୁର ବା ମେଣ୍ଢାସୁର, ଯାହାକୁ ମେଷ ପୋଡ଼ି ବୋଲି କୁହାଯାଏ। ତାକୁ ଭାରତ ବର୍ଷରେ ସମସ୍ତେ ତିଲକ ଟିକେ ଟିକେ ଲଗେଇ ଦେଉଛନ୍ତି ଆମର ସୁନ୍ଦର ଭାବ। ତିଲକ କ'ଣ? ଏ ତ ଅବିର, କାରଣ ଯେହେତୁ ଫଗୁ ଖେଳ, ଅବିର ବା ଫଗୁ, ଯେ ଝିମିରି ଫଗୁ, ଇଏ ମାନେ ଝିଲମିଲି ରହିବା। ଆଜି ନୀଳ ରଙ୍ଗର ଦେଖୁଛନ୍ତି, ୟାର ଯେଉଁ ରଙ୍ଗ ଅଛି ଆପଣମାନେ ହଳଦିଆ ରଙ୍ଗ, ନାଲି ରଙ୍ଗ ଏବଂ ମାନେ ଗୋଲାପୀ ରଙ୍ଗ, ଏ ବିଭିନ୍ନ ପ୍ରକାର ରଙ୍ଗର ଯେଉଁ ଅବିର, ରଙ୍ଗ ବେରଙ୍ଗର ପର୍ବ ହୋଲି। ହୋଲିରେ ହୋଲି ଆସିଛି ହୋଲି, ମାନେ ସମସ୍ତେ ଆନନ୍ଦର ସହିତ। ଇଏ ଏକ ଆନନ୍ଦର ପର୍ବ ଏବଂ ଏହାକୁ ମଧ୍ୟ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଶ୍ରୀକ୍ଷେତ୍ରରେ ଫଗୁ ଦଶମୀ, ତାର ନାମ ଦଶମୀ ତିଥିଠାରୁ ଯାହା ଆରମ୍ଭ ହେଇଛି, ଆଜି ଦୋଳବେଦୀ ପର୍ଯ୍ୟନ୍ତ ଏ ତିଥି ମାନେ ନୀତି ଆସିଛି। ମେଷପୋଡ଼ି ନୀତି ଆଜି ଚତୁର୍ଦ୍ଦଶୀ ତିଥିରେ ପ୍ରତିପାଳିତ ହେଉଛି। ଏ ପ୍ରତିପାଳିତ ତିଥିକି ମା ମାନେ ସମସ୍ତେ ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମେଷପୋଡ଼ି ନୀତିକି ଦେଖିବା ପାଇଁ। ମେଣ୍ଢାକୁ ପୋଡ଼ିବା, ଯେଉଁ ମେଣ୍ଢା ଅସୁର ମେର୍ଦ୍ଧାସୁର ଜଳିବ ତାକୁ ଦେଖିବେ। ଅର୍ଥାତ୍ ତାକୁ ଦେଖିବା ଦ୍ୱାରା ମନ ଭିତରେ ଥିବା ଅହମ୍ତା, ମନ ଭିତରେ ଥିବା କଠିନତା ଏସବୁ ଦୂରେଇ ଯାଇଥାଏ। କାରଣ ଯଦି ମେଣ୍ଢାର ମୁଣ୍ଡଟି ଏତେ ଟାଣ ହେଇଥାଏ ଯେ ଜୀବନରେ ଟାଣ ହୁଅ, କିନ୍ତୁ ମେଣ୍ଢା ମୁଣ୍ଡ ଭଳି ଟାଣ ହୁଅନି। ଆଉ ଟାଣ ସେତିକି ବେଳେ ହୁଅ ଯେତେବେଳେ କୌଣସି କର୍ତ୍ତବ୍ୟନିଷ୍ଠ ହେବା ପାଇଁ, ଭଗବତ ଅଭିମୁଖୀ ହେବା ପାଇଁ ତାହା ଟାଣ କର। ଆଉ ମେଣ୍ଢାଠାରୁ ଭଲ ଶିଖିବାର ମଧ୍ୟ ଅଛି, କିନ୍ତୁ ତାର ଦୁଇଟି ଗୁଣ, ଗୋଟିଏ ନେଗେଟିଭ, ଗୋଟିଏ ପଜିଟିଭ। ନେଗେଟିଭ କ'ଣ ନା ସେ ପରମାର୍ଥିକ ନ ହୋଇ ନିଜ ଭୌତିକ ଚିନ୍ତାରେ ଯୁଆଡ଼େ ଯିବେ ଗାଡ଼ି ଆସୁଥିବ ଏକା ସାଙ୍ଗରେ ମେଣ୍ଢା ପଲ ମାଡ଼ିଯିବେ। ତେଣୁ କିଛି ଦଳକୁ କୁହାଯାଏ କ'ଣ ମେଣ୍ଢା ପଲ କିରେ। କିନ୍ତୁ ଆଉ ଗୋଟିଏ ଦଳଗତ କଥା ମେଣ୍ଢାଙ୍କ ଠାରୁ ଶିଖିବ। କିନ୍ତୁ ଇଏ ଯେଉଁ ଅସୁର, ଇଏ ବାସ୍ତବରେ ମେଣ୍ଢା ରୂପ ଧାରଣ କରିଥିଲା, ତାର ରୂପ ମେର୍ଦ୍ଧା ରୂପ ଧାରଣ କରିକି ଆସିଥିଲା। ମେର୍ଦ୍ଧା ସେ ଅସୁର ନା, କିନ୍ତୁ ମେଣ୍ଢା ଭଳି ମେଣ୍ଢାଙ୍କ ପଲ ଭିତରେ ରହିଯାଇଥିଲା। ମେଣ୍ଢା ସବୁ ବାହାରିଲା ପରେ ଇଏ ମେଣ୍ଢାଟି ଜଳିଗଲା। ଅର୍ଥ କ'ଣ ନା ଏଠି ନିଜର ଅହନ୍ତା, ମାନେ ଯାହାକୁ ଅହନ୍ତା ଏବଂ ନିଜର ବଡ଼ିମା, ନିଜର ଆତ୍ମଗର୍ବ, ଏସବୁକୁ ଏଠି ତାର ବିଲୋପ୍ତ ହେଇଛି।
କାରଣ ସେ ମୁକ୍ତି ମଧ୍ୟ ପାଇଛି ମହାପ୍ରଭୁ। ଯେ ତନ ରାମ ସରସେ ମରେ ତେ ଗଏ ସୁରୁ ଲୋକ ସିଧାରେ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ସେବକ ମାନେ, ସେବାୟତ ମାନେ ସମସ୍ତେ ପ୍ରସ୍ତୁତି ପର୍ବ ଆରମ୍ଭ କରିଲେଣି। ଏପଟେ ଦେଖୁଛନ୍ତି ମା ଧରିଛନ୍ତି ପ୍ରସାଦ। ଆପଣ ସୁନାମ ଧନ୍ୟା ମାନେ ଯାହାକୁ ଆପଣ ଦେଖିବେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର, ଯିଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ଯିଏ ହେଉଛନ୍ତି ନିଜେ, ଯାହାଙ୍କ ପ୍ରଚେଷ୍ଟାରେ ଆମେମାନେ ସମସ୍ତେ ଦର୍ଶନ କରୁଛେ ମହାପ୍ରଭୁଙ୍କ ନୀତିକାନ୍ତି ରୀତି ସବୁ, ସିଏ ପ୍ରସ୍ତୁତି ପର୍ବରେ ବର୍ତ୍ତମାନ ଧରିକି ରହିଛନ୍ତି, ଥାଳିରେ ସଜେଇକି ରହିଛନ୍ତି। ଯିଏ ଆସିଛନ୍ତି ନିଜେ ମାନେ ସୀତାରାମ ଅଗ୍ରୱାଲଙ୍କ ଧର୍ମପତ୍ନୀ ଏବଂ ନିଜେ ଧର୍ମପତ୍ନୀ ନମିତା ଅଗ୍ରୱାଲ, ନିଜେ ସୀତାରାମ ଅଗ୍ରୱାଲ ଉପସ୍ଥିତ ରହି ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦୋଳ ବେଦୀ ପାଖରେ ଆପଣମାନେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଦେଖୁଛନ୍ତି। କାରଣ ଏକନିଷ୍ଠ ଭାବରେ ଜଣେ ପ୍ରଭୁ ଭକ୍ତ, ଏକନିଷ୍ଠ ଭାବରେ ଜଣେ ଈଶ୍ୱର ପ୍ରେମୀ, ଏକନିଷ୍ଠ ଭାବରେ ଜଣେ ଈଶ୍ୱର ଅନୁରାଗୀ, ଈଶ୍ୱର ଏକନିଷ୍ଠ ଭାବରେ ଜଣେ ଈଶ୍ୱର ଅନୁଚିନ୍ତାଗାମୀ ଯିଏ ଆସିକି ପହଞ୍ଚିଛନ୍ତି ସବୁ ମହିଳାଙ୍କ ମେଣ୍ଟରେ ଜାଣି ହେଉନି, ଆପଣ ହଠାତ୍ ଦେଖିଲେ ତାଙ୍କୁ ଜାଣିପାରିବେନି, ଏତେ ସୁନ୍ଦର ଭାବରେ ନିଜେ କି ହସମୁଖ ହସମୁଖ ସଦାବେଳ ପାଇଁ। ତେଣୁ ଆଜି ଇଏ ସମସ୍ତେ ଅଛନ୍ତି କ'ଣ, ଇଏ ସମସ୍ତେ ଗୋଟେ ଗୋଷ୍ଠୀଗତ, ଯାହାକି ମାରୱାଡ଼ି ସମ୍ପ୍ରଦାୟର ମା ମାନେ ସମସ୍ତେ ଏକାଠି ହେଇଛନ୍ତି। କାରଣ ଇଏ ମଧ୍ୟ ଏକ ଭାଇଚାରାର କଥା। କାରଣ ସମସ୍ତ ଭାଇଚାରା ନୀତିରେ ଆଜି ମାରୱାଡ଼ି ସମ୍ପ୍ରଦାୟର ମା ମାନେ ସମସ୍ତେ ହାତରେ ପ୍ରସାଦ ଧରି ମାନେ ଅର୍ପଣ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଆଜି ପ୍ରସ୍ତୁତ ହେଇକି ସମସ୍ତେ ଆଗରେ ଠିଆ ହେଇଗଲେଣି। କିଛି ଯେ ବସିଥିଲେ, ଯେହେତୁ ପ୍ରସ୍ତୁତି ପର୍ବ ବର୍ତ୍ତମାନ ଆରମ୍ଭ ହେଇଛି, ତେଣୁକରି ତାଙ୍କ ହାତରୁ ପ୍ରସାଦ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ହାତରୁ ଝିମିରି ଫଗୁ ନେଲେ ଏବଂ ତାଙ୍କ ମସ୍ତକରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ମସ୍ତକରେ ଟିକେ ଲଗେଇଦେଲେ। ତାଙ୍କ ପାଖରେ ଥିବା ସହଯୋଗୀମାନେ ତାଙ୍କର ଇଏ ଯେହେତୁ ଗୋଟେ ବଢ଼ିଆ କଥା ଆମ ମାରୱାଡ଼ି ସମ୍ପ୍ରଦାୟଠାରୁ ଶିଖିବାକୁ ପଡ଼ିବ, ଯଦି ଜଣେ ଲୋକ ଆଗକୁ ଉଠି ନ ପାରୁଛି, ସେମାନେ ଚେଷ୍ଟା କରିବେ ତାକୁ କିଛି ପଇସା ଦିଅ, ସେ ବେପାର କରୁ, ଆଉ ଆଗକୁ ଉଠୁ, ହାରିଗଲା ତାକୁ ଆଉ ଦିଅ, ସିଏ ଉଠିକି ଆହୁରି ଆଗକୁ ଯାଉ। ଏ ସମ୍ପ୍ରଦାୟର ଗୋଟେ ବଢ଼ିଆ ଗୁଣ ଇଏ। ସେଇଥିପାଇଁ ତାଙ୍କର ବ୍ୟବସାୟରେ ସେମାନେ ଆଗକୁ। ସେଇଥିପାଇଁ କୁହାଯାଏ ନା, ବଙ୍ଗାଳୀ ମଥା ମାରୱାଡ଼ି ଖାତା, ହିସାବଟା ତାଙ୍କର ପୁରା ଏକଦମ ପରଫେକ୍ଟ। ତେଣୁ ଇଏ ଯେଉଁ ସମ୍ପ୍ରଦାୟଠାରୁ ଆମେ ଏଇଆ ଶିଖିବା, ଖାତା କେମିତି ମାନେ କ୍ରମ ଅନୁସାରେ ସଜାଯାଏ ତାଙ୍କ ପାଖରୁ ଶିଖ। ବ୍ୟବସାୟ ବାଣିଜ୍ୟ ବସତି ଲକ୍ଷ୍ମୀ, ତାଙ୍କଠାରୁ ଶିଖ। ବାଣିଜ୍ୟ କେମିତି କରାଯାଏ ତାଙ୍କଠାରୁ ଶିଖ। କିନ୍ତୁ ଆଜି ସେ କ'ଣ କରିଛନ୍ତି ନା, କୃଷ୍ଣ ପ୍ରେମୀ ଯେହେତୁ ସେମାନେ ଆସିଛନ୍ତି ସମସ୍ତେ ଏକତ୍ରିତ ହେଇକି ବର୍ତ୍ତମାନ ପରସ୍ପର ଅବିର ଭାଇଚାରାର ଯେଉଁ ପର୍ବ, ପରସ୍ପର ଅବିର ବୋଳାବୋଳି ହେଉଛନ୍ତି ଏବଂ ରଙ୍ଗ ବେରଙ୍ଗର ହୋଲି ଖେଳରେ ଏଇଠି ଆରମ୍ଭ ହେଇଗଲା। ଆପଣମାନେ ଦେଖୁଛନ୍ତି ହୋଲି ଖେଳ ଏଇଠୁ ଆରମ୍ଭ ବେଶୀ ପରିମାଣରେ। ଯାହା ତ ମହାପ୍ରଭୁ ଖେଳୁଥିଲେ, ଦଶମୀ ଠାରୁ ଖେଳୁଥିଲେ ମହାପ୍ରଭୁ, ହୋଲି ଖେଳି ରଙ୍ଗ ଫୁଲ ବିଞ୍ଚା ହେଉଥିଲା। କିନ୍ତୁ ଏବେ ଯେଉଁ ପରସ୍ପରକୁ ମାନେ ଦ୍ୱେଷ ଭାବ, ଈର୍ଷା ଭାବ, ହିଂସା ଭାବ ଏସବୁକୁ ଦୂରେଇ ଦେଇ ଅନ୍ତର ସହିତ ଅନ୍ତର ମିଶେଇ ସମସ୍ତେ ମାନେ ହୋଲିରେ ହୋଲି, ଯେଉଁ ହୋଲିର ପର୍ବକୁ ପାଳନ କରିବା ଅବିରରେ। ଆପଣମାନେ ବି ମନେ ରଖନ୍ତୁ, ଅବିର ଯେଉଁ ଲଗାଉଛନ୍ତି ମା ମାନଙ୍କୁ ପାଦରେ ଲଗେଇବେ, ବୟସ୍କାମାନଙ୍କୁ, ନିଜ ସମକକ୍ଷମାନଙ୍କୁ ମୁହଁରେ ଲଗେଇବେ। ଏ ହେଉଛି ଗୋଟେ ସୁନ୍ଦର। ଆଉ ଅବିର କୌଣସି ରସାୟନିକ ଜିନିଷ ବ୍ୟବହାର କରିବେ ନାହିଁ। କ'ଣ ନା ଯେଉଁଥିରେ ସବୁ କେମିକାଲ ଯୁକ୍ତ ଥିବ ତାହା ଶରୀର ପକ୍ଷ କ୍ଷତିକାରକ। କିନ୍ତୁ ଏ ଯେଉଁ ଅବିର, ଇଏ ମୁଖର ସୌନ୍ଦର୍ଯ୍ୟ ବଢ଼େଇଥାଏ, ଚର୍ମ ରୋଗରୁ ମଧ୍ୟ ନିରାକରଣ କରିଥାଏ। ତେଣୁ ଏ ଯେଉଁ ଅବିରକୁ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ନମିତା ଅଗ୍ରୱାଲ ମ୍ୟାମଙ୍କର ମୁଖରେ ମାନେ ନୀଳ ଧଳାରେ, ଧଳା ରଙ୍ଗରେ ନୀଳ ରଙ୍ଗ ଲାଗି ଅବିର ମୁଖମଣ୍ଡଳ କେତେ ବାରମ୍ବାର ସେ ଲଗେଇ, ଆଉ ନିଜେ ମଧ୍ୟ ଜଣେ ମାନେ ସମସ୍ତଙ୍କ ସହିତ ମିଳିମିଶି ଚଳିବାର ଏକ ଶ୍ରେଷ୍ଠ ନିଦର୍ଶନ ଆପଣମାନେ ଦେଖୁଛନ୍ତି। ମନେ ମନେ ଭାବୁଥିବେ ଏଡ଼େ ବଡ଼ ଲୋକ, ତାଙ୍କ ମନରେ କ'ଣ ଥିବ, ତାଙ୍କୁ ଦେଖା ପାଇବା ଲୋକ କହନ୍ତି ନା। ବର୍ତ୍ତମାନ ଆପଣ ଭଲ ଭାବରେ ଦେଖନ୍ତୁ, ଖେଳିବାରେ ଦେଖନ୍ତୁ, ସବୁଠୁ ଆନନ୍ଦର ସମୟ ଯେଉଁ ଖେଳିବା ସମୟରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ କି ମଝିରେ ଉପସ୍ଥିତ ଅଛନ୍ତି ସମସ୍ତେ ପରସ୍ପର ହିସାବରେ ମାନେ ଏଥିରେ ଲଗେଇ ହେଉଛନ୍ତି କ'ଣ ନା ଅବିର, ବା କେହି ସେଲ୍ଫି ବି ନେବାକୁ ଇଚ୍ଛା କରୁଛନ୍ତି, ନେଉଛନ୍ତି ମଧ୍ୟ। ଆପଣମାନେ ଦେଖୁଛନ୍ତି ମାନେ ଚିତ୍ର ଉତ୍ତୋଳନ କରୁଛନ୍ତି ତାଙ୍କ ସହିତ। ଇଏ ସ୍ୱତନ୍ତ୍ର ମହିଳାମାନଙ୍କର ଏ ଗୋଷ୍ଠୀ ଗୋଟିଏ ସମସ୍ତେ ରହିଛନ୍ତି, ଯିଏକି ଏଥିରୁ ମାନେ 75% ଯିଏକି ଆମର ମାରୱାଡ଼ି ସମ୍ପ୍ରଦାୟର ଗୋଷ୍ଠୀ ସମସ୍ତେ ରହିଛନ୍ତି। ବାକି କିଛି ଲୋକ ମାମକୁ ଦେଖିବା ପାଇଁ ମଧ୍ୟ ପାଖରେ ରହିଯାଇଥିବେ, ସେଥିରେ କିଛି ମାନେ ଦ୍ୱିଧା ନାହିଁ। କିନ୍ତୁ ଯାହା ବି ହଉନା କାହିଁକି, ମା ମୁଣ୍ଡରେ ଓଢ଼ଣା, ଗୋଟେ ଓଡ଼ିଆ ଘରର ଓଡ଼ିଆଣୀ ବୋହୂ, ଗୋଟେ ଶ୍ରୀକ୍ଷେତ୍ର ବୋହୂ, ଯିଏ ଶ୍ରୀକ୍ଷେତ୍ରର ବୋହୂ କୁହନ୍ତି, ମୁଁ ଶ୍ରୀକ୍ଷେତ୍ର ବୋହୂ, ଝରକା ଖୋଲିଲେ ମୋର ନୀଳଚକ୍ର ଦିଶୁଥାଉ। ବାସ୍ତବରେ ନୀଳଚକ୍ର ପାଖରେ ଠିଆ ହେଇ ସବୁ ଯାନିଯାତ୍ରା ଦେଖି ଆଜି ଦେଖାଯାଉଛନ୍ତି ଜଣେ ଶ୍ରୀକ୍ଷେତ୍ରର ବୋହୂ ଭଳି। ଆଉ ସମସ୍ତେ ମଧ୍ୟ କେତେ ଜଣ ଆପଣ ଦେଖିବେ, କିନ୍ତୁ ଆଗରେ ଅଛନ୍ତି ମଥାରେ ଓଢ଼ଣା। ଇଏ ଓଢ଼ଣା ଦେବା ପ୍ରଥା ଯଦିଓ ଚାଲିଗଲାଣି, କିନ୍ତୁ ପୁରୁଣା ପ୍ରଥାକୁ ବଜାୟ ରଖିବା, ଉତ୍କଳୀୟ ସଂସ୍କୃତିକୁ ମାନେ ଆଗକୁ ବଢ଼େଇବା, ଏସବୁକୁ ଦେଖିଲା ବେଳକୁ ମଥାରେ ଓଢ଼ଣା ଦେଇ ଯେମିତି ମହିଳାମାନେ ଓଡ଼ିଆ ଘରର ଆମର ଯେମିତି ପରମ୍ପରା ଅନୁସାରେ ସେମିତି ଏଠି ସେ ବର୍ତ୍ତମାନ ଦେଖାଯାଉଛନ୍ତି ବା ଠିଆ ହେଇଛନ୍ତି। ଆଗକୁ ଆଗକୁ ଟିକେ ଆଗକୁ ଯାଉଛନ୍ତି, କାରଣ ସମସ୍ତଙ୍କ ଦେଖିବା ପାଇଁ ଟିକେ ମନ ରହିଛି। ସମସ୍ତେ ମଧ୍ୟ ଆମେ ଆଜି ମାନେ ଏଭଳି କେବେ ତାଙ୍କୁ ଭଲ ଭାବରେ ଆମେ ଦେଖିନଥିଲେ। ହଁ, ଆମେ ମାନେ କବିତା ମାଧ୍ୟମରେ, ଗୀତ ମାଧ୍ୟମରେ, ଭଜନ ମାଧ୍ୟମରେ, ସଙ୍ଗୀତ, କିନ୍ତୁ ଏ ଯେଉଁ ନ୍ୟାଚୁରାଲ ଜିନିଷ ଆପଣ ଦେଖୁଛନ୍ତି ଭଲ ଭାବରେ ତାଙ୍କ ସହିତ ତାଙ୍କର ଚାଲି ଚଳନ, ରଙ୍ଗ ଢଙ୍ଗ, ଏସବୁ ରୀତିକି ଆପଣ ଦେଖୁଛନ୍ତି, ଈଶ୍ୱର ଅନୁଭୂତିକ ରୀତି, ଈଶ୍ୱରଙ୍କ ଅନୁଗାମୀ ହେବାର ରୀତି ଆପଣ ଦେଖୁଛନ୍ତି ସମସ୍ତଙ୍କ ସହିତ, ସମସ୍ତ ଯେତେ ମହିଳାମାନଙ୍କ ସହିତ, କାରଣ ମାତୃଶକ୍ତିର ଏକ ନିଛକ ଉଦାହରଣ। ଆପଣ ଏପଟେ ପୁଣି ଆସିଗଲେ ଆମେ କୋଉଠିକି ନା ସେଇ ମେଷ ଆକୃତିର ବା ମେଣ୍ଢା ମେର୍ଦ୍ଧାସୁର ଆକୃତିର ଯେଉଁ ପ୍ରସ୍ତୁତି କରାଯାଇଛି ତାରି ପାଖକୁ। କାରଣ ଜଳନର ବର୍ତ୍ତମାନ ଧୀରେ ଧୀରେ ଇଏ ଯେଉଁ ଧୂଆଁ ଦେଖାଯାଉଛି ହୋମ ଧୂଆଁ, ଇଏ ହୋମ ଧୂଆଁ, କିନ୍ତୁ ଏ ପାଖରେ ଗୋଟିଏ କଳା ଆକୃତିର ଦେଖାଯାଉଛି ଯାହା, କିନ୍ତୁ ମା ମାନଙ୍କର ଭିଡ଼ ଅଧିକା। ଆଉ ଇଏ ଯେଉଁ ମା ମାନଙ୍କର ଭିଡ଼ ବିଶେଷ ଭାବରେ ମାରୱାଡ଼ି ସମ୍ପ୍ରଦାୟ ମା ମାନଙ୍କର ଭିଡ଼ ଏଠି ବେଶୀ ଅଛି, କାରଣ ତାଙ୍କର ଏହା ହେଉଛି ଗୋଟିଏ ମୁଖ୍ୟ ପର୍ବ। ଆଉ ଏଥିରେ ମଧ୍ୟ ଏମିତି ତାଙ୍କର ମଧ୍ୟ କୁହାଯାଏ, କାଠରେ ମଧ୍ୟ ଗୋଟିଏ, ଯେମିତି ଆମର କାର୍ତ୍ତିକ ମାସରେ ପଥୁରୀ କୁଣ୍ଡି ବ୍ୟବହାର ହୁଏ, ତାଙ୍କର ସେମିତି ଗୋଟେ କାଠ କୁଣ୍ଡି ମଧ୍ୟ ସେମାନେ ବ୍ୟବହାର କରନ୍ତି, ଅନେକ ପୂଜା ଜାଗାରେ ସେ ବ୍ୟବହାର କରନ୍ତି। ତେଣୁ ସମସ୍ତଙ୍କର ଯେହେତୁ ଆମର ଇଏ ଭାରତ ସର୍ବଧର୍ମ ସମନ୍ୱୟ, ସମସ୍ତଙ୍କୁ ସମାନ ଅଧିକାର, ଯିଏ ଯାହାକୁ ଯିଏ ଯାହାର ଈଶ୍ୱର ଆରାଧନା ଯେମିତି ଭାବରେ, କିନ୍ତୁ ମୂଳ ଗୋଟିଏ, ସବୁ ମାନେ ଦେବତାଙ୍କର ପୂଜା ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିଥାଏ। ଯେମିତି ସବୁ ନଦୀ ପ୍ରବାହିତ ହୋଇ ସମୁଦ୍ରରେ ମିଶିଥାନ୍ତି, ସେମିତି ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି, ଅର୍ଥାତ୍ ମହାପ୍ରଭୁଙ୍କ ପାଖରେ। ତେଣୁକରି ଭାବ ଭକ୍ତି ଯେମିତି ହଉନା କାହିଁକି ତାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ସବୁ ଯାଇଥାଏ। ତେବେ ଏଇ କଥାକୁ ଆଗକୁ ବଢ଼ାଇବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହୋଲି ଖେଲ ରହିଏ ନନ୍ଦଲାଲା ଯେପରି ଭାବରେ କୁହାଯାଇଛି, ସେପରି ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରି ସମସ୍ତେ ହୋଲି ଖେଳୁଛନ୍ତି। କଟକରୁ, ସୁଦୂର କଟକରୁ ମଧ୍ୟ ମ୍ୟାଡ଼ାମ ନିଜେ ହିଁ ସବୁକିଛି ତ୍ୟାଗ କରିଦେଇ, କାହିଁକିନା ଖାଲି ସିଏ ନୁହଁ, କେତେ ଦୂର ଦୂରାନ୍ତରୁ ମଧ୍ୟ ମାଡ଼ୁଆଳି ସମସ୍ତ ପରିବାର କିଏ ମଧ୍ୟ ଅନୁଗୁଳରୁ ଆସିଛନ୍ତି। ମା ମ୍ୟାଡ଼ାମ ଯେପରି ଭାବରେ କଟକରୁ ମଧ୍ୟ ଆସିଛନ୍ତି ସ୍ୱତନ୍ତ୍ର ଭାବରେ ଏଇ ନୀତି ପାଇଁ, କାହିଁକିନା ଯେପରି ଭାବରେ ସମସ୍ତଙ୍କର ମଧ୍ୟ ସେବାରେ ଅଛି, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଯୋଗାଇ ଦେବା ପାଇଁ ମହାପ୍ରଭୁଙ୍କର ଏଇ ନୀତିରେ ଯେପରି ଭାବରେ ମେଣ୍ଢା ପୋଡ଼ିର ନୀତି ପାଇଁ ସ୍ୱତନ୍ତ୍ର ଭାବରେ ଘଷି କିଏ କାଠ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଥାନ୍ତି। ପୂଜା ନୀତି ମଧ୍ୟ ଅଛି, ସେପଟେ ଚାଲିଛି, ମୁଦିରସ୍ତଙ୍କର ପୂଜା ନୀତି ଚାଲିଛି ମହାପ୍ରଭୁଙ୍କର ପାଖରେ, ସେ ନୀତିକାନ୍ତି ଚାଲିଛି ସେପଟେ ଆଜ୍ଞା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତେ ସେବକମାନେ ମଧ୍ୟ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି। ତା ସହିତ ମହାପ୍ରଭୁଙ୍କର ସେଇ ଦେବ ନୀତି ସମ୍ପୂର୍ଣ୍ଣ ଭାବରେ ଚାଲୁଛି। ମହାପ୍ରଭୁଙ୍କର ପାଖରେ ବଢ଼ାଇ ଦେଉଛନ୍ତି ଗୋଟିଏ ଗୋଟିଏ ପ୍ରକାର। ହେଉଛନ୍ତି ଶୁଦ୍ଧ ସୁଆର, ଯେ ଶୁଦ୍ଧ ସୁଆର ବୋଲି କୁହାଯାଇଥାଏ, ସେ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ସେଇ ଦେବନୀତି ସମ୍ପନ୍ନ ହୋଇ ହେଲା ଭଳି ବା ଯାହା ଜଣାପଡ଼ୁଛି, କାହିଁକିନା ସରିଯାଇଛି ଦେବନୀତି। ମହାପ୍ରଭୁ ମଧ୍ୟ ସେପଟେ ଭାବରେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଅଛନ୍ତି। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ସେ ଅଗ୍ନି ଯେଉଁ ଉତ୍ସବ ଯାହାକୁ କୁହାଯାଏ ରାଜ ଅଗ୍ନି ମଧ୍ୟ ସେ ସଂସ୍କାର ସରିଯାଇଛି। ଖାଲି ସେଇ ମେଣ୍ଢା ସମ୍ପୂର୍ଣ୍ଣ ଭାବରେ ଯାହାକୁ ପ୍ରସ୍ତୁତ କରାଯାଇଛି ତାକୁ କେବଳ ଲଗାଯିବ। ସେ ମଧ୍ୟ ଲଗା ହେବାର ଯେଉଁ ପରମ୍ପରା ଅଛି, ଏପଟେ ନୀତିକାନ୍ତି ସରିସାରିଲା ପରେ ସେପଟେ ଲଗାଯାଇଥାଏ। ଏପଟେ ସମସ୍ତେ ସେଇ ଉତ୍ସବକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ହାତରେ ଅଛି ପୂଜାର ଥାଳି, କିଏ ଜଳ ଧରିଛି, କିଏ ଗଙ୍ଗା ଜଳ ଧରିଛି, ତ କିଏ କିପରି ଭାବରେ ଅଭିର ମଧ୍ୟ ଜଣ ଜଣକୁ କିପରି ଭାବରେ ଲଗାଇ ଦେଉଛନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ମ୍ୟାଡ଼ାମ ମଧ୍ୟ ନିଜେ ଲଗେଇ ଦେଉଛନ୍ତି। କ'ଣ ସ୍ୱତନ୍ତ୍ର ଭାବରେ ନମିତା ମ୍ୟାଡ଼ାମ ନିଜେ ହିଁ ଲଗେଇ ଦେଉଛନ୍ତି କ'ଣ ସମସ୍ତଙ୍କୁ। ସେ ଜଣେ ମଧ୍ୟ ବୃଦ୍ଧ ବୟସ୍କ ଜଣେ, ତାଙ୍କୁ ମଧ୍ୟ ଲଗାଇ ଦେଉଛନ୍ତି, ସିଏ ମଧ୍ୟ ଲଗାଇ ଦେଉଛନ୍ତି ମ୍ୟାଡ଼ାମକୁ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଭାବର ଆଦାନ ପ୍ରଦାନ। ଇଏ ଖେଳ, ଇଏ କେବଳ ସମ୍ପୂର୍ଣ୍ଣ ଭାବରେ ରାଗ ଦ୍ୱେଷ ସବୁକିଛି ଭୁଲି ଯାଇ ମହାପ୍ରଭୁଙ୍କର ପାଖରେ ସମର୍ପଣର ହେବାର ଇଏ ହେଉଛି ସମୟ। କାହିଁକି ନା ମହାପ୍ରଭୁ ସବୁକିଛି ସରିଯାଆନ୍ତି। ସେଥିପାଇଁ କେବଳ ଜବ ଜବ ହୋଇ ଧର୍ମକ ଗ୍ଲାନି ତବ ତବ ତେ ବଡ଼େ ଅସୁର ଅଭିମାନୀ। ଅସୁରଙ୍କର ଯେତେବେଳେ ପ୍ରକୋପ ବଢ଼ିଥାଏ ସେତେବେଳେ ମହାପ୍ରଭୁ ନିଜେ ଆସନ୍ତି ତାଙ୍କୁ ଦମନ କରିବା ପାଇଁ। ଆଜି ମଧ୍ୟ ସେଇଭଳି ଭାବରେ ସେଇ ମେଷାରୂଢ଼, ଯାକି ମେଷ ଉପରେ ଆରୂଢ଼ ହୋଇଥାନ୍ତି ଅଗ୍ନି ନିଜେ, କିନ୍ତୁ ମେଷାସୁର ଯେଉଁ ଅଛି, ମେଷର ଅସୁର ବୋଲି ଯାହାକୁ କୁହାଯାଇଥାଏ, ତାକୁ ବଦ୍ଧ କରିବା ପାଇଁ ଆସିଛନ୍ତି। ଆଉ କେତେକାଂଶରେ ମଧ୍ୟ ହୋଲିକା ଦହନ ମଧ୍ୟ କୁହାଯାଇଥାଏ। ହୋଲିକା ନାମକ ରାକ୍ଷାସୁଣୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦଗ୍ଧୀଭୂତ ହୋଇଯାଇଥିଲା। ସେଇଥିପାଇଁ ମଧ୍ୟ ସେଠାରେ ହିଁ, କାହିଁକିନା ଏଠାରେ ଯେଉଁ ଅଛି ପରମ୍ପରାଗତ ଅଛି ହୋଲି ଖେଳିବା, ଯେପରି ଭାବରେ ଦେଖୁଛନ୍ତି ହୋଲି ଖେଳ ବିଷୟରେ ମଧ୍ୟ ଶୁଣୁଥିଲେ, ସେପରି ଭାବରେ ମଧ୍ୟ ସମସ୍ତେ ସମସ୍ତଙ୍କର ଭାବ ଆଦାନ ପ୍ରଦାନ କରିଥାନ୍ତି, ସମସ୍ତଙ୍କୁ କିପରି ଭାବରେ ଏକତ୍ରିତ ବାନ୍ଧି ରଖିବା ପାଇଁ। ଏବେ କିନ୍ତୁ ଆପଣ ଦେଖୁଛନ୍ତି ଅଦ୍ଭୁତ ଦୃଶ୍ୟ, ସମସ୍ତେ କ'ଣ ନେଉଛନ୍ତି? ଛବି ନେଉଛନ୍ତି ନମିତା ମ୍ୟାଡ଼ାମଙ୍କର। ସମସ୍ତେ କ'ଣ ଛବି ନେଉଛନ୍ତି ସେଲଫି ମାଧ୍ୟମରେ, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପ୍ରସ୍ତୁତ ହୋଇଯାଇଛି ସମସ୍ତ ପ୍ରକାର କାଠ ମଧ୍ୟ ସବୁ ଆପଣ ତଳେ ଦେଖୁଛନ୍ତି, କାଠ ମଧ୍ୟ ପ୍ରସ୍ତୁତ। ତା ସହିତ ଘଷି ମଧ୍ୟ ଯେପରି ଭାବରେ ଛୋଟ ଛୋଟ ଘଷି କିପରି ଭାବରେ ଗୋଲ ଗୋଲ କରାଯାଇଛି, ମାଳ ପ୍ରସ୍ତୁତ କରାଯାଇଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏପଟେ ପୂଜା ପଣ୍ଡାଙ୍କର ପୂଜା ନୀତି ମଧ୍ୟ ସରିଯାଇଛି। ସେପଟେ ମହାପ୍ରଭୁଙ୍କର ଯେଉଁ ଦୋଳ ଗୋବିନ୍ଦଙ୍କର ମଧ୍ୟ ସେପଟେ ପୂଜା ଯେ ଦେବନୀତି ମଧ୍ୟ ସିଏ ମଧ୍ୟ ସମାପ୍ତ ହୋଇଗଲାଣି ପ୍ରାୟତଃ। ତାପରେ ମଧ୍ୟ ମହାପ୍ରଭୁଙ୍କର ଯେପର୍ଯ୍ୟନ୍ତ ଆଜ୍ଞା ହୋଇଛି, କାହିଁକିନା ମହାପ୍ରଭୁ ଯେତେବେଳେ ଆଜ୍ଞା ଦେବେ ସେତେବେଳେ ହିଁ ସମସ୍ତ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେ ଅଗ୍ନି ରାଜ ଅଗ୍ନି ଲଗେଇବା ପୂର୍ବରୁ ମଧ୍ୟ ଅନେକ ଭକ୍ତ ମଧ୍ୟ ବାହାରୁ ଆସିଥିବା ଭକ୍ତ ମଧ୍ୟ ଅନେଇ ବସିଛନ୍ତି, କେତେବେଳେ ସେ କାର୍ଯ୍ୟକ୍ରମ କରାଯିବ, ରାଜ ଅଗ୍ନି କେତେବେଳେ ସମ୍ପୂର୍ଣ୍ଣ ଭାବରେ ଲଗାଯିବ। ବାହାରେ ରହି କିଛି ଭିତରେ ଅଛନ୍ତି, ଅର୍ଥାତ୍ ସେ ଦୋଳବେଦୀ ପାଖରେ ଅଛନ୍ତି, ଆଉ ଦୋଳବେଦୀର ଯେଉଁ ପରିସର ଭିତରେ ଅଛନ୍ତି, ପରିସର ବାହାର ଆପଣ ଚିତ୍ର ଦେଖୁଛନ୍ତି, ସେ ମଧ୍ୟ ଅନେକ ଭକ୍ତ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ସେଇ କେବଳ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆଉ ସେ ଅଗ୍ନି ଉତ୍ସବର ଦର୍ଶନ କରିବା ପାଇଁ ସମସ୍ତେ ଅନେଇ ବସିଛନ୍ତି। ମହାପ୍ରଭୁ ମଧ୍ୟ ନିଜେ ମଧ୍ୟ ଅଛନ୍ତି, ଶ୍ରୀଦେବୀ ଭୂଦେବୀ ସହିତ ନେଇକି ଆସିଛନ୍ତି, କାହିଁକି ନା ସପତ୍ନୀଙ୍କର ସହିତ ସବୁକିଛି କରାଯାଇଥାଏ, ଯାହାକୁ କୁହାଯାଇଛି ଧର୍ମପତ୍ନୀ। ଧର୍ମ ଆଚରଣ କରିବା ପାଇଁ ଏଠାରେ ଅଗ୍ନି ଉତ୍ସବ କରିବା ପାଇଁ ଯେପରି ଭାବରେ ଦେଖୁଥିଲେ ଦୁଇ ପାର୍ଶ୍ୱରେ କିପରି ଭାବରେ ମହାପ୍ରଭୁଙ୍କର ଯେପରି ଭାବରେ ବିରାଜମାନ କରିଛନ୍ତି ଶ୍ରୀଦେବୀ ଭୂଦେବୀ। ଆଉ ଏପଟେ ମଧ୍ୟ ପୂଜା କଲାବେଳେ ଆପଣ ଦେଖୁଥିଲେ ମୁଦିରସ୍ତ ସେବକ, ତା ସହିତ ପତି ମହାପାତ୍ର ସେବକ, ମଧ୍ୟ ଭାଗରେ ମଧ୍ୟ ପୂଜା ପଣ୍ଡା ବିରାଜମାନ କରି ଏପଟେ ସଂକଳ୍ପ ଦେଉଥିଲେ, ସେପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ପୂଜାନୀତି ଚାଲିଥିଲା, ତାହା ମଧ୍ୟ ଦେଖୁଥିଲେ। ସମସ୍ତ ପରିବାରର ଏକତ୍ରର ଭାବ ଆମେ କୁହାଯାଇଛି ଆମ ଭାରତ ବର୍ଷ ହେଉଛି ବସୁଧୈବ କୁଟୁମ୍ବକମ୍, ଏଇ କଥା ଏଇଠାରେ ପ୍ରମାଣିତ ହୋଇଯାଇଥାଏ। ସମସ୍ତେ ଏକତ୍ରିତ ହୋଇଯାଆନ୍ତି ଯେତେବେଳେ ମହାପ୍ରଭୁଙ୍କର କିଛି ନା କିଛି ଆସିଥାଏ। ଏଠାରେ ନଥାଏ ଛୁଆଁଛୁତି ଭେଦଭାବ, ନଥାଏ ଜାତି ଗୋତ୍ରର ଭେଦଭାବ, ସମସ୍ତେ ଏକତ୍ରିତ। ସେ ଭୂଇ ସେବକ ହେଲେ ମଧ୍ୟ ମହାପ୍ରଭୁଙ୍କର ସେବା କରିଥାନ୍ତି, ଆଉ ତା ସହିତ ମହାପ୍ରଭୁଙ୍କର ବ୍ରାହ୍ମଣ ସେବକ ହେଲେ ମଧ୍ୟ ସେଇଭଳି ଭାବରେ ସେବା ସମ୍ପାଦନ କରିଥାନ୍ତି। ଆଜି କିନ୍ତୁ ଇଏ ପରିବାର ସମସ୍ତେ ଏକତ୍ରିତ ହୋଇଛନ୍ତି, ମାଡ଼ୁଆଳିର ପରିବାର ସମସ୍ତେ ଏକତ୍ରିତ ହୋଇଛନ୍ତି କ'ଣ କରିବା ପାଇଁ? ତାଙ୍କର ଏକ ଜାତ ବୋଲି କୁହାଯାଇଥାଏ। ସମସ୍ତ ବାହାରକୁ ଆପଣ ଗଲେ ଦେଖିବେ ଅଗ୍ନିଦାହ, ଅଗ୍ନି ଉତ୍ସବ ବୋଲି କୁହାଯାଇଥାଏ। ଆଜିର ଦିନରେ ଏ ଚତୁର୍ଦ୍ଦଶୀ ଦିନରେ, ଯାହାକି ପୂର୍ଣ୍ଣିମା ପୂର୍ବ ଦିନ, ଯାହାକି ହୋଲିର ପୂର୍ଣ୍ଣିମା ଯାହାକୁ କୁହାଯାଇଛି ମଧ୍ୟ, ସେ ପୂର୍ଣ୍ଣିମାର ପୂର୍ବ ଦିନ ମହାପ୍ରଭୁଙ୍କର ଏଇ ଯେଉଁ ଉତ୍ସବଟିଏ କରାଯାଉଛି, ସେଇ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ଭାବରେ ବିଧି ବ୍ୟବସ୍ଥା ଅନୁସାରେ, କାହିଁକିନା ମହାପ୍ରଭୁଙ୍କର ସବୁକିଛି ରୀତିନୀତି ସବୁକିଛି ବିଧି ବ୍ୟବସ୍ଥା ଯାହା କିଛି ବର୍ଣ୍ଣନା କରାଯାଇଛି, ଯେପରି ଭାବରେ ଦଶମୀ ଠାରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ମଧ୍ୟ ଦୋଳବେଦୀଙ୍କର, ଯେ କି ମହାପ୍ରଭୁଙ୍କର ସେଇଟା ଦୋଳବେଦୀ ପାଖରେ ମଧ୍ୟ ଶୀତଳ ଭୋଗ ସରିଯାଇଛି, କାହିଁକିନା ସେଠି ଯାହା ଜଣାପଡ଼ୁଛି ସମସ୍ତେ ମଧ୍ୟ ହସ୍ତରେ ଧାରଣ କରୁଛନ୍ତି ସେ ଭୋଗ ନୈବେଦ୍ୟ, ସେ ଭୋଗ ନୈବେଦ୍ୟକୁ ମଧ୍ୟ ସମସ୍ତେ ନେଉଛନ୍ତି। ତା ସହିତ ମହାପ୍ରଭୁ ମଧ୍ୟ ଦୋଳ ଗୋବିନ୍ଦ, ଯାହାଙ୍କୁ ଦୋଳ ଗୋବିନ୍ଦଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଗୋଟିଏ ପାଖରେ, ଆଉ ଗୋଟିଏ ପାଖରେ ସେ ଅଗ୍ନିଦାହ ଯେଉଁଠାରେ ଅଗ୍ନି ସଂଯୋଗ କରାଯିବା ପାଇଁ ଆହା ଅପୂର୍ବ ଭାବରେ ପୂଜାପଣ୍ଡା ସେବକ ମଧ୍ୟ କ'ଣ କରୁଛନ୍ତି, ଦୀପରେ ଅଗ୍ନି ଯେଉଁ ଥିଲା ତାକୁ ମଧ୍ୟ ସଂଯୋଗ କରିବା ପାଇଁ ନେଲେଣି। ଆହା ଅଗ୍ନିଙ୍କୁ ଚିନ୍ତନ କରାଯାଇ, କାହିଁକି ନା ଇଏ କୁହାଯାଇଛି ହେ ବୈଶ୍ୱାନର ଗନ୍ଧ ଚନ୍ଦନ ଯୁତମ କସ୍ତୁରୀ ମୋଦାଙ୍କିତମ ସୀତାବ୍ଜାସୀନ କୁନ୍ଦ କେଉରବାଦୀନାମ ମାଲା ମଲ୍ଲିକାର୍ଦିବୀର ଗୁଗୁଲ୍ୟାଦି ବନସ୍ପତି ରସଯୁତମ କସ୍ତୁରୀ ମୋଦାଙ୍କିତମ ନିବେଦ୍ୟନ୍ତେ ନିବେଦୟାମି ଭୋ ଗୁରୁ ଗୁହ୍ନନ୍ତୁ ମାಂ ସାଦରେ। ଇଏ ଅଗ୍ନିଙ୍କୁ ଦିଆଯାଉଛି ଆଗେ ଘୃତ ମଧ୍ୟ ଢାଳି ଦେଉଛନ୍ତି। ଘୃତ ଢାଳିକି ଅଗ୍ନିଙ୍କର ସଂଯୋଗ କରିଦେଉଛନ୍ତି ପୂଜା ପଣ୍ଡା। ଅଗ୍ନିଙ୍କର ଯେତେବେଳେ ସେଠାରେ ସଂଯୋଗ ହୋଇଥାଏ ସ୍ୱତନ୍ତ୍ର ଭାବରେ ଅଗ୍ନିଙ୍କର ଏଠାରେ ସଂଯୋଗ ବେଳେ ଯାହାକି ପରମ୍ପରା ଅନୁସାରେ ମଧ୍ୟ ପାଠ ହୋଇଥାଏ, କ'ଣ ଆଶୁଶିଶାନ ମନ୍ତ୍ର ମଧ୍ୟ ପାଠ ହେବାର ମଧ୍ୟ ପରମ୍ପରା ରହିଛି। ଅଗ୍ନି ସ୍ତୋତ୍ର, ଅଗ୍ନିଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଯାହାକି ଋଗ୍ବେଦର ମନ୍ତ୍ର ମଧ୍ୟ ପାଠ ହୋଇଥାଏ। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ। ଦୁଇ ପାଖରେ ଏପଟେ ମଧ୍ୟ ଅଗ୍ନି ସଂଯୋଗ, ଏପଟେ ମଧ୍ୟ ମହାପ୍ରଭୁଙ୍କର ବନ୍ଦାପନା ପାଇଁ ମଧ୍ୟ ଅଗ୍ନି ସଂଯୋଗ ହେଇ ମହାପ୍ରଭୁ ସେଇ ମୁଦିରସ୍ତ ସେବକ ମଧ୍ୟ ବନ୍ଦାପନା କରୁଛନ୍ତି, କର୍ପୂର ବନ୍ଦାପନା କରୁଛନ୍ତି, କର୍ପୂର ଆଳତି ମଧ୍ୟ କରୁଛନ୍ତି। ଅଗ୍ନି ସଂଯୋଗ ଦୁଇ ପାର୍ଶ୍ୱରେ କରାଯାଉଛି। ମହାପ୍ରଭୁ ଅଗ୍ନିଙ୍କର ଏଠାରେ ସେବା ସମ୍ପୂର୍ଣ୍ଣ ଭାବରେ କରାଯାଉଛି। ଗୋଟିଏ ପାଖରେ ରାଜ ଅଗ୍ନି ସଂସ୍କାର, ଗୋଟିଏ ପାଖରେ କର୍ପୂରରେ ମହାପ୍ରଭୁଙ୍କର ମଧ୍ୟ ଆରତି କରାଯାଉଛି। ସେ କର୍ପୂର ଆଳତି ସରି ସାରିଲା ପରେ ମଧ୍ୟ ମହାପ୍ରଭୁଙ୍କର ଏ ବନ୍ଦାପନା ନୀତିରେ ମଧ୍ୟ କର୍ପୂର ଆରତି, ଚାଉଳ ବନ୍ଦାପନା, ତା ସହିତ ମଧ୍ୟ ମହାପ୍ରଭୁଙ୍କ ଏପଟେ ଏଇପଟେ ଅଗ୍ନି ମଧ୍ୟ ଜୋରଦାରରେ ମଧ୍ୟ ଜଳିବାକୁ ଆରମ୍ଭ କଲେଣି। ରାଜ ଅଗ୍ନି ନା, ଅଗ୍ନିଙ୍କ ଭିତରେ ମଧ୍ୟ ରାଜ ଅଗ୍ନି ରଖାଯାଇଛି। ବୈଷ୍ଣବ ଅଗ୍ନିକି ମଧ୍ୟ କୁହାଯାଇଛି ରାଜ ଅଗ୍ନି। ସେଇ ବୈଷ୍ଣବ ଅଗ୍ନି ସଂସ୍କାର କରାଯାଇଥିଲା। ସେଇ ବୈଷ୍ଣବ ଅଗ୍ନି ସଂସ୍କାରରେ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ଯେତେ ପ୍ରକାରର କୁହାଯାଇଛି ସେଇ ପ୍ରକାର ଅଗ୍ନିକୁ ମଧ୍ୟ ସଂଯୋଗ କରାଯାଉଛି। ଭଲ ଭାବରେ କିପରି ଭାବରେ ମଧ୍ୟ ଜଳିବା ପାଇଁ ଆପଣ ଦେଖୁଛନ୍ତି କିପରି ଭାବରେ ପୂଜା ପଣ୍ଡା ଚତୁର୍ଦିଗରେ ମଧ୍ୟ ଅଗ୍ନିକୁ ସଂଯୋଗ କରିଛନ୍ତି। ସେ ଯେଉଁ କାଠ ସବୁ ପଡ଼ିଛି, ଯାହାକି ସମିଧ ପଡ଼ିଛି, ସେ ସମିଧରେ ମଧ୍ୟ ଅଗ୍ନି ସଂଯୋଗ କରାଯାଉଛି। ଏପଟେ ଅକ୍ଷତ ଦ୍ୱାରା ମହାପ୍ରଭୁଙ୍କୁ ବନ୍ଦାପନା କରାଯାଉଛି। ଅକ୍ଷେପ ନିକ୍ଷେପ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର। ଦେଖୁଛନ୍ତି କିପରି ଭାବରେ ମୁଖା ସର୍ବାଙ୍ଗ ଶରୀରରେ ଅକ୍ଷତ ଦ୍ୱାରା ବନ୍ଦାପନା କରୁଛନ୍ତି। ପ୍ରଥମେ ମହାପ୍ରଭୁଙ୍କର ଦୋଳ ଗୋବିନ୍ଦ, ତାପରେ ଶ୍ରୀଦେବୀ, ତାପରେ ଭୂଦେବୀ, ଏଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ବନ୍ଦାପନା ନୀତିକୁ ଆପଣ ଦର୍ଶନ କରୁଛନ୍ତି। ଇଏ ଅପୂର୍ବ ଭାବରେ ମହାପ୍ରଭୁଙ୍କର ବନ୍ଦାପନା ନୀତି, ଯାହା ଅବଶିଷ୍ଟାଂଶ ମଧ୍ୟ ଅକ୍ଷତ ତାକୁ ମଧ୍ୟ ନିକ୍ଷେପ କରିସାରିଲା ପରେ, ବନ୍ଦାପନା କରିସାରିଲା ପରେ ମଧ୍ୟ ହାତୁଆଣି ଦେବା ପାଇଁ ମଧ୍ୟ ଗରାବଡ଼ୁ ସେବକ ଅଛନ୍ତି, ସେ ମଧ୍ୟ ହାତୁଆଣି ଦେଇ ଦେଉଛନ୍ତି। ମହାପ୍ରଭୁଙ୍କର ସେ ସେବକ, ଆଦ୍ୟ ସେବକ ବୋଲି ଯାହାଙ୍କୁ କୁହାଯାଇଥାଏ, ତାଙ୍କର ଅନୁପସ୍ଥିତିରେ, କାହିଁକିନା ସବୁବେଳେ କୁହାଯାଇଛି ଯେ ମହାପ୍ରଭୁଙ୍କର ଆଦ୍ୟ ସେବକ ଅର୍ଥାତ୍ ଗଜପତିଙ୍କର ପ୍ରତିନିଧିତ୍ୱ ସ୍ୱରୂପରେ ମହାପ୍ରଭୁଙ୍କର ମୁଦିରସ୍ତ ସେବକ ହିଁ ସେବା କରିଥାନ୍ତି। ଯେତେବେଳେ ଗଜପତିଙ୍କର ଇଚ୍ଛା ହେବ, ସେ ମଧ୍ୟ ତାଙ୍କର ସେବାକୁ ନିଜେ ମଧ୍ୟ କରିପାରିବେ, ନହେଲେ ମୁଦିରସ୍ତ ସେବକ ମଧ୍ୟ ସେବା କରିପାରିବାର ସମ୍ପୂର୍ଣ୍ଣ ମଧ୍ୟ ତାହା ବି ମଧ୍ୟ ଦୃଶ୍ୟମାନ ହୋଇଥାଏ। ଆପଣ ଦେଖୁଛନ୍ତି କିପରି ଭାବରେ ସଂସ୍କାର କରୁଛନ୍ତି। ବୀକ୍ଷଣାଦି ସଂସ୍କାର କରିସାରିଲା ପରେ ମହାପ୍ରଭୁଙ୍କୁ ମଧ୍ୟ ଏ ବାତି ଦ୍ୱାରା ଅର୍ଥାତ୍ ଯେ କି ବଳିତା ଦ୍ୱାରା ମଧ୍ୟ ବନ୍ଦାପନା କରାଯାଉଛି, ତାହା ମଧ୍ୟ ଦେଖୁଛନ୍ତି। ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ, ତା ପ୍ରଥମେ ମହାପ୍ରଭୁଙ୍କର ଦୋଳ ଗୋବିନ୍ଦ, ତାପରେ ଶ୍ରୀଦେବୀ, ତାପରେ ଭୂଦେବୀ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ପରମ୍ପରାଗତ ମହାପ୍ରଭୁଙ୍କର ପାଖରେ ସବୁକିଛି ହୋଇଥାଏ। ଏଭଳି ଭାବରେ ଅଗ୍ନି ମଧ୍ୟ ସଂଯୋଗ ଏପଟେ ଚାଲିଛି, ସେପଟେ ମହାପ୍ରଭୁଙ୍କର ସେଇ ବନ୍ଦାପନା ନୀତି, ଏ ବନ୍ଦାପନା ନୀତି ମଧ୍ୟ ଏ ବତି ଆଳତି ସରିଯାଇଛି। ତାପରେ ହାତୁଆଣି ମଧ୍ୟ ନେଉଛନ୍ତି। ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ଅନୁରୋଧ କରିବି ଏ କଥାକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଠି ଗୋଟିଏ କେବଳ ହେଉଛନ୍ତି ଦୃଶ୍ୟ ଅଗ୍ନି, ଅଗ୍ନି, ଅଗ୍ନି। ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱ। ଭଗବାନଙ୍କର ବନ୍ଦାପନା ହେଉଛି ଅଗ୍ନିରେ, ଦିହୁଡ଼ି ରହିଛି ଅଗ୍ନିରେ, ଚକ୍ର ଦିହୁଡ଼ି ଅଗ୍ନିରେ, ମଶାଲ ଅଗ୍ନିରେ, ସେ ପାଖରେ ମେଣ୍ଢା ପୋଡ଼ି ଯାହାକି ରାଜାଗ୍ନି ମହୋତ୍ସବ ମଧ୍ୟ ଅଗ୍ନିରେ। ଇଏ ତିନିଟା ଯାକ ଅଗ୍ନି ଏକାକାର ହେଇ ସର୍ବତୋ ମୁଖ, ଅର୍ଥାତ ଭଗବାନଙ୍କର ପ୍ରତ୍ୟେକ ଦେବତାଙ୍କର ମୁଖ ହେଉଛନ୍ତି ଅଗ୍ନି। ସେଥିପାଇଁ ଆପଣମାନେ ଦେଖିଲେ ମହାପ୍ରଭୁଙ୍କର ଏସବୁ ରାଜ ଉପଚାର ସେବା। ସେ ପାଖରେ ଯିଏକି ହେଉଛନ୍ତି ମୁଦିରସ୍ତ ମହାପ୍ରଭୁଙ୍କୁ ରାଜ ଉପଚାର ସେବା କରୁଛନ୍ତି ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ।
ୟାକୁ ରାଜନୀତି ବନ୍ଦାପନା ବୋଲି କୁହାଯାଏ, କାରଣ ଏସବୁ ରାଜନୀତି ବନ୍ଦାପନା। କାରଣ ଅନେକ ବନ୍ଦାପନା ଭିତରେ ପ୍ରଭୁଙ୍କର ଯାତ୍ରାକାଳୀନ ବନ୍ଦାପନାଟି ହେଲା ରାଜନୀତି ବନ୍ଦାପନା। ଏବଂ ଅନ୍ୟ ପାଖରେ ସାମନ୍ତ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚାଗ୍ନି, ଯାହାକି ହେଉଛନ୍ତି ପଞ୍ଚଭୂ ସଂସ୍କାରରେ ଅଗ୍ନି ସଂସ୍କାର କରାଯାଇ ବୈଦିକ ଅଗ୍ନିକୁ ସେ ମେଷାର ରୂପକ ହେଉଛନ୍ତି ଯେଉଁ ଅସୁର, ଯାହାର ନାମ ମେଷାସୁର, ସେ ମେଷାସୁରକୁ ହେଉଛନ୍ତି ବିନାଶ କରାଯାଉଛି। ଆସନ୍ତାକାଲି ମହାପ୍ରଭୁ ରାଜରାଜେଶ୍ୱର ବେଶ ହେବେ। କାରଣ ଇଏ ସବୁ ଲୀଳା ଗୁଡ଼ିକ ବୈକୁଣ୍ଠର ଲୀଳା। ସେଥିପାଇଁ ବୈକୁଣ୍ଠ ଲୀଳାରେ ଭକ୍ତମାନଙ୍କର ସହିତ, କାରଣ ଭକ୍ତମାନେ ମଧ୍ୟ ଏଇଠି ସାମିଲ ହେଇଛନ୍ତି। କେହି କେହି ଭକ୍ତମାନେ ମହାପ୍ରଭୁଙ୍କର ଦୋଳ ମଣ୍ଡପର ପାଚିରି ବାହାରେ ଥାଇ ଦର୍ଶନ କରୁଥିବା ବେଳରେ ଆଉ କିଛି ଭକ୍ତ ଅନ୍ତର ପ୍ରଦେଶରେ ଅଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କ ପାଇଁ ଭୋଗ ନେଇକରି ଆସିଛନ୍ତି, ତାଙ୍କର ମାନସିକ ଭୋଗ। ତେଣୁ ଏସବୁ ହେଉଛି ମାନସିକ ଭୋଗ। ବିବିଧ ପ୍ରକାରର ପରମ୍ପରା ଅନୁସାରେ ଏସବୁ ଗୃହୀ ପରମ୍ପରାର ଥାଏ। ତେଣୁ କେଉଁ ଯାତ୍ରା ସମୟରେ କିଏ କେତେବେଳେ କେଉଁ ମାନସିକ ଭୋଗ କରନ୍ତି, ବିଭିନ୍ନ ପରମ୍ପରାର ଅଛି। ସେ ଦୃଷ୍ଟିରୁ ଯାହାକି ମାରୁଆଡ଼ି ସମ୍ପ୍ରଦାୟର ବିଶେଷ ଭାବରେ ହେଉଛନ୍ତି ମହିଳାମାନେ ଶୁଦ୍ଧଭୂତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଦୋଳ ଉତ୍ସବର ଚତୁର୍ଦ୍ଦଶୀ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରିହରାତ୍ମକ ବିଗ୍ରହଙ୍କର ସମ୍ମୁଖରେ, କାରଣ ଗୋଟେ ପଟରେ ହରି ଯିଏକି ଗୋବିନ୍ଦ, ଆଉ ଗୋଟିଏ ପାର୍ଶ୍ୱରେ ହର ଯିଏକି ମହାଦେବ। ତେଣୁ ଇଏ ଗୋଟିଏ ଅପୂର୍ବ ସଂଯୋଗ। ତେଣୁ ହରିହରଙ୍କର ସମ୍ମୁଖ ଭାଗରେ ଇଏ ସବୁ କାର୍ଯ୍ୟ ଗୁଡ଼ିକ ସମ୍ପାଦନ ହେଉଛନ୍ତି ଏବଂ ଏ କାର୍ଯ୍ୟର ଯେଉଁ ପ୍ରଣାଳୀ ଗୁଡ଼ିକ ମଧ୍ୟ ସବୁ ବୈଦିକ ବିଧିବିଧାନ ଭିତରେ କରାଯାଏ। କୌଣସି ପ୍ରକାରର ଯେ ମନକୁ ମନ କେହି କିଛି କରିଦେବ ତା ନୁହଁ। ସେଥିପାଇଁ ଗରାବଡ଼ୁ ସେବକ ଅଛନ୍ତି ହାତୁଆଣି ଦେବା ପାଇଁ, ସେ ହାତୁଆଣି ଦେଉଛନ୍ତି। ସଂସ୍କାର କରିବା ସେବକ ଯିଏ, ସେ ସଂସ୍କାର ପ୍ରତ୍ୟେକ ଦ୍ରବ୍ୟକୁ ହାତକୁ ବଢ଼ଉଛନ୍ତି। ବଢ଼େଇ ସାରିଲା କାରଣ ହେଉଛନ୍ତି ସେଠି ବିବିଧ ପ୍ରକାରର ଏସବୁ ବନ୍ଦାପନା। ବନ୍ଦାପନା ଅର୍ଥାତ ଅଗ୍ନି ବନ୍ଦାପନା ସହିତ ଇଏ ପୁଷ୍ପର ବନ୍ଦାପନା। ପୁଷ୍ପର ବନ୍ଦାପନା କାହିଁକି କରାଯାଏ ନା, ଇଏ ବନ୍ଦାପନା କରାଯାଉଛି ମହାପ୍ରଭୁଙ୍କୁ। କାରଣ ଆପଣମାନେ ଦେଖିବେ, ପ୍ରଭୁଙ୍କୁ ବନ୍ଦାପନା କରାଗଲେ ସଂସାର ଦୀର୍ଘାୟୁ ହୁଏ। ଯେମିତି ପ୍ରତ୍ୟେକ ମନୁଷ୍ୟର ବିବିଧ ପ୍ରକାରର ହେଉଛନ୍ତି ଉତ୍ସବ ସମୟରେ ବନ୍ଦାପନା କରାଯାଏ ହେଉଛନ୍ତି ମନୁଷ୍ୟମାନଙ୍କୁ, ସେଭଳି ଭାବରେ ଦେବତାମାନଙ୍କୁ ବନ୍ଦାପନା କରାଯାଏ ସଂସାର ରକ୍ଷା ନିମିତ୍ତ। ତେଣୁ ଆମର ସେଥିପାଇଁ କୁହାଯାଏ ରକ୍ଷା, ଶିକ୍ଷା, ବିଚକ୍ଷା, ଇଏ ତ୍ରୟ ରକ୍ଷା ନିମିତ୍ତ ମହାପ୍ରଭୁଙ୍କୁ ବନ୍ଦାପନା କରିବାର ବିଧି ଅଛି। ସେଥିପାଇଁ ଶିକ୍ଷା, ରକ୍ଷା, ବିଚକ୍ଷା ବୋଲି କୁହାଯାଏ। ସଂକଳ୍ପ ଯେତେବେଳେ କରାଗଲା, ସେ ସଂକଳ୍ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ କାର୍ଯ୍ୟର ହେଉଛନ୍ତି ସମ୍ପାଦନ ହେବା ପର୍ଯ୍ୟନ୍ତ ସଂକଳ୍ପ କରାଯାଇଛି। ସେଇ ଅନୁସାରେ ଇଏ ସମ୍ପାଦନ ସବୁ ହେବେ। ତେଣୁ ବୈଦିକ ଅଗ୍ନି ସଂସ୍କାର ହେଲେ ଭଗବାନଙ୍କର ଆଳତ୍ରୀ ବନ୍ଦାପନା, କାରଣ ଅଗ୍ନି ବନ୍ଦାପନା, ପୁଷ୍ପ ବନ୍ଦାପନା, କର୍ପୂର ଆଳତ୍ରୀ, ପିଷ୍ଟକ ଆଳତ୍ରୀ, ଏସବୁ ରାଜ ଉପଚାର ସେବା। ତେଣୁ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଭୂତ ଭୈରବ ଦୁଃଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ, ଯିଏକି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ପ୍ରତିନିଧି ସ୍ୱରୂପରେ ପାରମ୍ପରିକ ବେଶରେ, କାରଣ ଇଏ ମନ ଇଚ୍ଛା ଯେ କୌଣସି ପ୍ରକାର ଯେ ମହାପ୍ରଭୁଙ୍କର ସେବା କରିହେବ ତା ନୁହଁ, ପାରମ୍ପରିକ ବେଶରେ ଆଉ ହେଉଛନ୍ତି ମହାପ୍ରଭୁଙ୍କର ଇଏ ନୀତି ଗୁଡ଼ିକ ସମ୍ପାଦନ ହେଉଛି। ଇଏ ହେଉଛନ୍ତି ଆପଣଙ୍କର ଦେଖୁଛନ୍ତି, ହେଉଛନ୍ତି ପ୍ରଭୁଙ୍କର ଯାହାକି ସୁବର୍ଣ୍ଣ ଆଳତ୍ରୀ ଦାନୀ। କାରଣ ଇଏ ରାଜ ଉପଚାରରେ କେବଳ ଇଏ ଲାଗେ, ଆଉ ଅନ୍ୟତ୍ର ସୁବର୍ଣ୍ଣ ଆଳତ୍ରୀ ଦାନୀ ଲାଗେ ନାହିଁ। ତେଣୁ ସେଥିପାଇଁ ଇଏ ରାଜନୀତି ବନ୍ଦାପନା, ଅର୍ଥାତ ଗଜପତି ମହାରାଜାଙ୍କର ପ୍ରତିନିଧି ଭାବରେ ଯେହେତୁ ଇଏ ବନ୍ଦାପନା କରାଯାଉଛି, କାରଣ ଆଜି ବନ୍ଦାପନା ଅଛି ଚତୁର୍ଦ୍ଦଶୀରେ, ଆସନ୍ତାକାଲି ମଧ୍ୟ ହେଉଛି ପୂର୍ଣ୍ଣମୀରେ ବନ୍ଦାପନା ଅଛି। ତେଣୁ ଯଦି ଗଜପତି ମହାରାଜ ନ ଆସିବେ, ତାହେଲେ ଆସନ୍ତାକାଲି ମଧ୍ୟ ଏମିତି ପୁଣି ହେଉଛନ୍ତି ଦୋଳବେଦୀରେ ମହାପ୍ରଭୁ ତାଇ ଆଜି ଦୋଳରେ ଅଛନ୍ତି, କାଲି ବେଦୀ ଉପରେ ରହିବେ ଏବଂ ଦୋଳରେ ରହିବେ। ଦୋଳରେ ରହିକରି ଏ ରାଜନୀତି ବନ୍ଦାପନା ମଧ୍ୟ କରାଯିବ।
ଆପଣ ଦେଖୁଛନ୍ତି ଇଏ ରାଜନୀତି ବନ୍ଦାପନା, ଯାହାକି ସୁବର୍ଣ୍ଣ ଆଳତ୍ରୀ ପରେ ସୁବର୍ଣ୍ଣ ବେଣ୍ଟ ଲାଗିଥିବା ଚାମର, ଇଏ ହେଉଛି ରାଜ ଉପଚାର ସେବା। ଏଥିପାଇଁ କାରଣ ହାତୁଆଣି ଦିଆଯାଉଛି, ଗରାବଡ଼ୁ ଅଛନ୍ତି, ଭଣ୍ଡାର ମେକାପ ଅଛନ୍ତି। ଇଏ ହେଉଛି ପାରମ୍ପରିକ ନୀତି। ଦୟଣାମାଳି ଅଛି, କାରଣ ଦୟଣାମାଳି ଶୁକ୍ଳ ପୁଷ୍ପ ଦେଉଛି। ଇଏ ହେଉଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଅବସ୍ଥା। ଇଏ ପାରମ୍ପରିକ ସେବା। ଛତ୍ରମ ଚାମରୟମ ଯୁଗମ ଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରି ମୃଦଙ୍ଗ କାହାଳ କଳା ଗୀତମ ଚ ନୃତ୍ୟମ ତଥା, ଏସବୁ ରାଜ ଉପଚାର ମଧ୍ୟ ଅନ୍ତର୍ଭୁକ୍ତ। ସେଥିପାଇଁ ଛତ୍ର ହେଉଛି ଗୋଟିଏ ଉପଚାର, ଚାମର ହେଉଛି ଗୋଟିଏ ଉପଚାର, ଆଳତ୍ରୀ ହେଉଛି ଗୋଟିଏ ଉପଚାର। ଇଏ ସବୁ ଉପଚାର ମିଦମ ଦେବମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ଇଏ କରାଯିବାର କାରଣ ହେଉଛି ବିଶ୍ୱର କଲ୍ୟାଣ ପାଇଁ। ଏଠି ଇଏ କାହାର ବ୍ୟକ୍ତିଗତର ହେଉଛନ୍ତି କାର୍ଯ୍ୟ କରାଯାଉନି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏସବୁ ଯେଉଁ ନୀତି ଗୁଡ଼ିକ କରାଯାଇଛି, ଇଏ ହେଉଛନ୍ତି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ। ଆମେ ଏଇଆ ହିଁ ଜାଣିବା ଦରକାର। ଏଇଥିପାଇଁ ଇଏ ଭାରତୀୟ ସଂସ୍କୃତି ହେଉଛି ମହାନ। ଆଉ ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ଏଇଥିପାଇଁ ଉତ୍କଳ ପ୍ରଦେଶ ଭଳିଆ ପ୍ରଦେଶ ଦେଶ ନାସ୍ତି ମହୀତଳେ, ପୃଥିବୀରେ ଆଉ ତଳେ ଆଉ ମଧ୍ୟ ନାହିଁ। ତାର କାରଣ ହେଉଛି ପୃଥିବୀ ରକ୍ଷା ନିମିତ୍ତ ଭଗବାନଙ୍କ ପାଖରେ ଇଏ ରାଜ ଉପଚାର ସେବା ହେଉଛି। ଏଠି ଆମର ମଙ୍ଗଳ ହେବା ବୋଲି ହେଉନାହିଁ, କି ପୁରୀର ମଙ୍ଗଳ ହେବ ବୋଲି ହେଉନାହିଁ, କି ଭୁବନେଶ୍ୱରର ମଙ୍ଗଳ ପାଇଁ ହେଉନାହିଁ। ଇଏ ପୃଥିବୀର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁ ଗୋବିନ୍ଦଙ୍କର ଶ୍ରୀଚରଣାର ବିନ୍ଦରେ ଆପଣମାନେ ଦେଖିଲେ ଇଏ ରାଜ ଉପଚାର ଦ୍ରବ୍ୟ, ଇଏ ରାଜ ଉପଚାର ସେବା ପାଇଁ ଯାହା ସବୁ ଆବଶ୍ୟକୀୟ ଥାଏ। କାରଣ ଏଠି ମୁଦୁଲି ସେବକ ଅଛନ୍ତି, ଏଠି ଆପଣଙ୍କର ବୈଜୟନ୍ତ୍ରୀ ସେବା ରହିଛି, ଏଠି କାହାଳି ଆମକୁ ଯଦିଚ ହେଉଛନ୍ତି ଦେଖାଯାଉ ନାହିଁ, ସେଠି ହେଉଛି ବିଜେ କାହାଳି ମଧ୍ୟ ବାଜୁଛି। ପ୍ରତ୍ୟେକ ରାଜନୀତି ବନ୍ଦାପନାରେ ବିଜେ କାହାଳି ବାଜୁଛି। ତେଣୁ ଇଏ ହେଉଛି ସେଇ ରାଜ ଉପଚାର ସେବା। ସେଥିପାଇଁ ତେଣୁ ପ୍ରଭୁଙ୍କର ଯେହେତୁ ରାଜାଧିରାଜ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଯାହା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ରାଜ ଉପଚାର ହୁଏ, ସେ ଉପଚାର ଆଜି ପ୍ରଭୁ ଗୋବିନ୍ଦଙ୍କ ପାଖରେ କରାଯାଉଛି। ଆର ଅର୍ଥ ହେଉଛି ଏଇଆ ଯେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଗୋବିନ୍ଦ ସ୍ୱରୂପରେ ବିରାଜମାନ କରିଛନ୍ତି। ତେଣୁ ସେ ଆଜ୍ଞାମାଳ ନୁହଁ ଯେ ସେ ସ୍ୱୟଂ ନିଜେ ହେଉଛନ୍ତି ପ୍ରତୀୟମାନ ହୋଇଥାନ୍ତି। ତେଣୁ କେତେବେଳେ ଭଗବାନ କେଉଁ ରୂପରେ ପ୍ରତୀୟମାନ ହେବେ, ଏ ପାଖରେ କ'ଣ ହେଇଛି ନା ରାଜ ଉପଚାର ସେବା ଗୋଟେ ପାର୍ଶ୍ୱରେ ଚାଲିଛି, ଆଉ ଗୋଟେ ପାର୍ଶ୍ୱରେ ହେଉଛନ୍ତି ଯାହାକି ମେଷାଗ୍ନି, ଯାହାକୁ ରାଜାଗ୍ନି ଜଳୁଛନ୍ତି। ଇଏ ରାଜ ଉପଚାର ସେବା ଚାଲିଛି, ସେପଟେ ରାଜାଗ୍ନି ଜଳୁଛନ୍ତି। ତେଣୁ ସେଥିପାଇଁ କୁହାଯାଇଛି ହେ ଯଜ୍ଞ ଭବ, ଭଗବାନଙ୍କର ଆବିର୍ଭାବ ହେଉଛନ୍ତି ଯଜ୍ଞ ଭୃକ୍ ଯଜ୍ଞକୁ ଯଜ୍ଞ ଯଜ୍ଞ ଭୃକ୍ ଯଜ୍ଞ ସା ଧନ। ସେଥିପାଇଁ ମହାପ୍ରଭୁଙ୍କର ଆବିର୍ଭାବ ଯିଏକି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ କୁହାଯାଇଛି ଯେ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିତ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ ପ୍ରଭୁ ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ଇଏ ଯଜ୍ଞାଙ୍ଗରୁ ଯିଏ ସମ୍ଭୂତ, ଯଜ୍ଞ ଧର ଯିଏ ଜାଗିଥ, କାରଣ ୟା ପୂର୍ବରୁ ଯଜ୍ଞ ହେଉଥିଲା, ଆପଣ ଦେଖିଛନ୍ତି। ଯଜ୍ଞ ସ୍ୱରୂପ ମହାପ୍ରଭୁଙ୍କର ସ୍ୱରୂପଟା ହେଉଛି ଏଇଠି ଆପଣମାନେ ଦେଖିବେ, ଏ ପାଖରେ ଗୋବିନ୍ଦ, ସେ ପାଖରେ ହେଉଛନ୍ତି ଯଜ୍ଞ ସ୍ୱରୂପ। ଯଜ୍ଞ ସ୍ୱରୂପରେ କିଏ ଅଛନ୍ତି ନା ରାଜାଗ୍ନି। ରାଜାଗ୍ନିରେ ଅସୁର ବିନାଶ ହେଉଛନ୍ତି। ତେଣୁ ଇଏ ଅସୁରମାନଙ୍କୁ ସଂସାରରେ ବିନାଶ କରିବା ପାଇଁ ଯଜ୍ଞ କରାଯାଏ। ଏହାର ନିର୍ଯାସ ହେଉଛି ଏଇଆ। ତା କାରଣ ହେଉଛି କ'ଣ, ଆପଣମାନେ ଦେଖିବେ ଯଜ୍ଞରୁ ପ୍ରତ୍ୟେକ ହେଉଛନ୍ତି ଦୁର୍ଲଭ ପଦାର୍ଥର ସୃଷ୍ଟି। ସେଥିପାଇଁ ଯଜ୍ଞ ହେଲେ ସଂସାର ରକ୍ଷା ହେବ, ଅସୁର ବିନାଶ ହେବେ। ତେଣୁ ପ୍ରକାରାନ୍ତରେ ତାକୁ କୁହାଯାଇଛି ଯେ ହେଉଛନ୍ତି ଆମେ ଲୋକାଚାର ମତରେ ମେଣ୍ଢା ପୋଡ଼ି ବୋଲି କୁହାଯାଇଛି। ତେଣୁ ଲୋକ ୟାକୁ ବୁଝିପାରନ୍ତି ନାହିଁ, କ'ଣ ସେ ମେଣ୍ଢା, କ'ଣ ସେ ପୋଡ଼ି। ଲୋକ ଭାବୁଥିବେ ବୋଧେ ହେଉଛନ୍ତି ଗୋଟେ ମେଣ୍ଢାକୁ ନେଇକି ପୋଡ଼ିଦେବେ, କାରଣ ତା ନୁହଁ, ସେଇଟା ବି ଭାବିବା ଭୁଲ ହେବ। ତେଣୁ ମେଷ ଆକୃତିର, କାରଣ ମେଷ ହେଉଛନ୍ତି ଯିଏକି ଭଗବାନ ଯଜ୍ଞ ନାରାୟଣଙ୍କର ବାହନ। ମେଷ ନ ଆସିଲେ ହେଉଛନ୍ତି କେବେ ହେଲେ ଯଜ୍ଞ ହେଇପାରିବ ନାହିଁ। ମେଷ ଯେଉଁ ଜାଗାରେ ଯଜ୍ଞ କରାଯିବ ସେଠିକି ନିହାତି ହେଉଛନ୍ତି ଆଗ ମେଷ ଆସିବା ଦରକାର ଅଛି। କାରଣ ଅଗ୍ନି ଆସିବେ କେମିତି? ତାଙ୍କ ବାହନରେ ଆସିବେ। ଶିବ ଆସିବେ କେମିତି? ତାଙ୍କ ବାହନରେ ଆସିବେ। ଭଗବାନ ଯେତେବେଳେ ଯାଉଛନ୍ତି ଗରୁଡ଼ରେ ଯାଉଛନ୍ତି। ତେଣୁ ସେଇଭଳି ଭାବରେ ଇଏ ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ହେଉଛନ୍ତି ବୈଦିକ ରୀତି ଅନ୍ତର୍ଭୁକ୍ତ। ଆପଣମାନେ ଦେଖିଲେ ଜୟ ଜଗନ୍ନାଥ ଟିଭିରେ, ଯାହା ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ଜୟ ଜଗନ୍ନାଥ ଟିଭି, ଆପଣମାନେ ପୂର୍ବରୁ କେବେ ବି ମଧ୍ୟ ନିରବଚ୍ଛିନ୍ନ ଭାବରେ କେହି ହେଉଛନ୍ତି ମହାପ୍ରଭୁଙ୍କର ଇଏ ଲୀଳାକୁ ଦେଖିନାହାନ୍ତି। ହୁଏତ ହେଉଛନ୍ତି 2 ମିନିଟ୍ ପାଇଁ କେତେବେଳେ କୌଣସି ଗଣମାଧ୍ୟମ ତାକୁ ରେକର୍ଡ଼ିଂ କରିକିରି ବଜେଇ ଦେଇଥିବେ, କିନ୍ତୁ ଏପର୍ଯ୍ୟନ୍ତ କେବଳ ଗୋଟିଏ ମାତ୍ର ଯାହାକି ହେଉଛି ଗଣମାଧ୍ୟମ ଜୟ ଜଗନ୍ନାଥ ଟିଭି, ଯେଉଁଥିରେ କି ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଲୀଳାକୁ ଆପଣମାନେ ଦର୍ଶନ କଲେ। ଏହାପରେ ଇଏ ହେଉଛି ପରିକ୍ରମା ବିଧାନ, ଅଗ୍ନିକି 7 ବାର ପ୍ରଦକ୍ଷିଣ କରିବାର ବିଧି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ତା ମଧ୍ୟ ହେଉଛନ୍ତି ଅଙ୍ଗୀକାର କରନ୍ତି, କାରଣ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ଇଏଥିରେ ଅଛନ୍ତି। ଇଏ ଗୋବିନ୍ଦଙ୍କୁ ଆଜି ଆମେ ଜଗନ୍ନାଥ ବୋଲି କହିବା, ଯେହେତୁ ସେ ହେଉଛନ୍ତି ଆଜ୍ଞାମାଳ ପାଇକିରି ଯାଇଛନ୍ତି ଜଗନ୍ନାଥଙ୍କର, ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ ଗୋବିନ୍ଦ ସ୍ୱରୂପରେ ବିରାଜମାନ କରିଛନ୍ତି ଏବଂ ଇଏ ଅଗ୍ନିକି ପ୍ରଦକ୍ଷିଣ କରୁଛନ୍ତି। ଅଗ୍ନି ହେଉଛନ୍ତି ଯେହେତୁ ସଂସାରର ମୂଳ, ଗୁରୁମ୍ ଅଗ୍ନି ଦ୍ୱିଜାତି ନାମ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ, ଅର୍ଥାତ ଏଠି ବୈଦିକ ବିଧାନରେ ଯେତେ ଗୁଡ଼ିଏ ବିଧିବିଧାନ କରାଯାଏ ତାହା ହେଉଛନ୍ତି ଇଏ ଅଗ୍ନିକି ପ୍ରଦକ୍ଷିଣ କରାଯାଏ। ଅଗ୍ନିକି ପ୍ରଦକ୍ଷିଣ କଲେ କ'ଣ ହେବ ନା ହେଉଛନ୍ତି ଅଗ୍ନିଙ୍କର ଯେତେବେଳେ ଆଶୀର୍ବାଦ ହେବ, କାରଣ ଭଗବାନଙ୍କର ସ୍ୱରୂପ ହେଉଛି ଅଗ୍ନି। ସେଇଥିପାଇଁ କୁହାଯାଇଛି ଯେ ହେଉଛନ୍ତି କ'ଣ ନା ଧନମ ଅଗ୍ନି ଧନମ ବାୟୁ। ଆରେ ଧନ ପୁଣି ଅଗ୍ନି କେମିତି ହେଲେ? ଏଗୁଡ଼ାକ ବେଦର ବାକ୍ୟ ସ୍ୱତନ୍ତ୍ର ଭାବରେ। ଅର୍ଥାତ ଅଗ୍ନି ହେଉଛନ୍ତି ମହାଧନ, ଅଗ୍ନି ଯଦି କୃପା କରିବେ ସବୁ ମିଳିବ। ସେଥିପାଇଁ ସଂସାରର ହେଉଛନ୍ତି ରକ୍ଷା ଉଦ୍ଦେଶ୍ୟରେ ସେଇ ମେଷାସୁରକୁ ମହାପ୍ରଭୁ ନିଧନ କରି ସଂସାରରେ ଯଜ୍ଞକୁ ପ୍ରତିଷ୍ଠା କରିବା ପାଇଁ, କାରଣ ଈଶାନ କୋଣରେ ଏ ବ୍ୟବସ୍ଥା ଚାଲିଛି। ସେଥିପାଇଁ ଈଶାନମ ପ୍ରାଣଦ ପ୍ରାଣମ ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଜାପତି, ଅର୍ଥାତ ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି ମଣ୍ଡପର ଈଶାନ କୋଣ, ଯେଉଁ ସ୍ଥାନରେ କି ଦୋଳବେଦୀ କରାଯାଇଛି। ତେଣୁ ଇଏ ଈଶାନ ହେଉଛନ୍ତି ସର୍ବଶ୍ରେଷ୍ଠ। ସେ ଈଶାନ କୋଣର ପୁଣି ଅଗ୍ନି, ଅଗ୍ନି କୋଣରେ ଇଏ ବିଧି ବ୍ୟବସ୍ଥା କରାଯାଇଛି। ସବୁଗୁଡ଼ିକ ବୈଦିକ ବିଧିବିଧାନ। ସେଥିପାଇଁ ଇଏ ଅନ୍ତିମ ପର୍ଯ୍ୟାୟ ପହଞ୍ଚିଲାଣି। ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଗୋବିନ୍ଦ ସ୍ୱରୂପରେ ସପ୍ତବାର ପ୍ରଦକ୍ଷିଣ କରି ପଞ୍ଚ ମହାଦେବଙ୍କୁ ସାକ୍ଷୀ ରଖି, କାରଣ କାଳେ କହୁଛନ୍ତି ଇଏ ବିଧି ସାକ୍ଷୀ ହେଉଛନ୍ତି ପଞ୍ଚ ମହାଦେବ, ଇଏ ହେଉଛନ୍ତି ତାଙ୍କର ପଞ୍ଚ ଆତ୍ମା ସ୍ୱରୂପରେ ବିରାଜମାନ କରିଛନ୍ତି, ଯିଏକି ମୃତ୍ୟୁଞ୍ଜୟ, ଯାହାଙ୍କୁ ଦର୍ଶନ କଲେ ମୃତ୍ୟୁକୁ କହୁଛନ୍ତି ମନୁଷ୍ୟ ଜୟ କରେ, ସେ ମୃତ୍ୟୁଞ୍ଜୟ ପଞ୍ଚ ଆତ୍ମା ସ୍ୱୟଂ ନିଜେ ଭଗବାନଙ୍କ ପାଖରେ ପଞ୍ଚ ପ୍ରାଣ ସ୍ୱରୂପରେ ସେ ଅଛନ୍ତି। ସେଥିପାଇଁ କୁହାଯାଇଛି ସଙ୍ଗତେ ପଞ୍ଚ ସାଗର ଲଭନ୍ତି ଆନନ୍ଦ। ସଙ୍ଗତରେ ପଞ୍ଚସାଗର ଏଠି ଆନନ୍ଦ ପାଇବା ପାଇଁ, କାରଣ ଯେହେତୁ ଇଏ ଗୋଟିଏ ମହୋତ୍ସବ, ଇଏ ଗୋଟିଏ ଯାତ୍ରା, ଏଥିରେ ହେଉଛନ୍ତି ପଞ୍ଚ ମହାଦେବଙ୍କୁ ସାମିଲ କରାଯାଇଛି। କାରଣ ଯାତ୍ରାରେ ଯଦି ଏକୁଟିଆ ମହାପ୍ରଭୁ ଯିବେ ସେଇଟା ଯାତ୍ରା ହେବନି। ତେଣୁ ତାଙ୍କର ଯିଏ ହେଉଛନ୍ତି ଆତ୍ମା, ପଞ୍ଚ ଆତ୍ମା ସ୍ୱରୂପରେ ସିଏ ଆସିଛନ୍ତି। ତେଣୁ ପ୍ରଭୁଙ୍କର ଇଏ ଆଜିର ଲୀଳା ବଢ଼େଇ ସପ୍ତବାର ପ୍ରଦକ୍ଷିଣ ପରେ ପ୍ରତ୍ୟାବର୍ତ୍ତନ ଗୋବିନ୍ଦ କରୁଛନ୍ତି ନୀଳାଦ୍ରି ମଣ୍ଡପକୁ। ଅର୍ଥାତ ଆମେ ଏଇଥିରୁ ନିଶ୍ଚିତ ଭାବରେ ସୂଚନା ପାଇଲେ ଯେ ଆଜିର ଏଇ ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କର ବିଶେଷ କାର୍ଯ୍ୟକ୍ରମ, ଯାହାକି ହେଉଛନ୍ତି ରାଜାଗ୍ନି ମହୋତ୍ସବ।
ଇଏ ରାଜାଗ୍ନି ମହୋତ୍ସବ ବଢ଼ିଛି। ପଞ୍ଚସାଗରଙ୍କୁ, ପଞ୍ଚ ମହାଦେବଙ୍କୁ ତାଙ୍କୁ ସ୍ୱ ସ୍ଥାନକୁ ସିଏ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ମଣି ବିମାନରେ ଭଗବାନ ହେଉଛନ୍ତି, ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ସେଇ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ଉପସ୍ଥିତ ହେଲାଣି। ୟାର ଅର୍ଥ ଆଜିର ଏଇ ଯେଉଁ ଅଭୂତପୂର୍ଣ୍ଣ ଲୀଳା, ଯାହାକି ଏଇଥିପାଇଁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ, କାରଣ ଅଗ୍ନିକି ଯେଭଳି ଭାବରେ ପରିକ୍ରମା କରିକିରି ଗଲେ, ଯିଏକି ମଦନ ମୋହନ ତ ଏଠିକି ଆସିନାହାନ୍ତି, ଏଠି ଗୋବିନ୍ଦ ଆସିଛନ୍ତି ଗୋବିନ୍ଦ ସ୍ୱରୂପରେ ଆଜି। କାରଣ ଯେଉଁ ମଦନ ମୋହନଙ୍କ ସାଙ୍ଗରେ ଭୂଦେବୀ ଶ୍ରୀଦେବୀ ଯାଆନ୍ତି, ଆଜି ଗୋବିନ୍ଦଙ୍କ ସହିତ ଆସିଛନ୍ତି। ତେଣୁ ତା ବ୍ୟତୀତ ପଞ୍ଚ ମହାଦେବ ମଧ୍ୟ ସେଠି ଅଗ୍ନିକି ମଧ୍ୟ ହେଉଛନ୍ତି ସମ୍ମୁଖ ଭାଗରେ ପ୍ରଦକ୍ଷିଣ କରି ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଜଣକ ପରେ ଜଣେ। ଏଇ କାର୍ଯ୍ୟକ୍ରମ ମୋର ସହଯୋଗୀ ଯିଏକି ହେଉଛନ୍ତି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ସୁନ୍ଦର ଭାବରେ ଆଗରୁ ମଧ୍ୟ ଆପଣଙ୍କୁ ଆମର ଏଇ କଥା ଉପରେ ଉପସ୍ଥାପନ କରୁଥିଲେ। ପୁଣି ସେ ହେଉଛନ୍ତି ଏ କାର୍ଯ୍ୟକ୍ରମର ଉପସଂହାର ସମୟରେ ମହାପ୍ରଭୁଙ୍କର ଅଦ୍ଭୁତ ଲୀଳାକୁ ଆପଣମାନଙ୍କ ପାଖରେ ସେ ଉପସ୍ଥାପନ କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି ଏ କାର୍ଯ୍ୟକ୍ରମ ସେ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ହରିହରାତ୍ମକ ଉତ୍ସବ, ଦୋଳ ଉତ୍ସବ ବା ଅଗ୍ନି ଉତ୍ସବ, ରାଜାଗ୍ନି ଉତ୍ସବ ସମ୍ପର୍କରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ଅଗ୍ନି ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଏ ଅଗ୍ନି କେତେ ପ୍ରକାର? ବିଭିନ୍ନ ପ୍ରକାର ଅଗ୍ନି ଅଛନ୍ତି। ଅଗ୍ନି ଅଛନ୍ତି, ବୈଷ୍ଣବାଗ୍ନି ଅଛନ୍ତି, ହୋମାଗ୍ନି ଅଛନ୍ତି, ଯଜ୍ଞାଗ୍ନି ଅଛନ୍ତି ଏବଂ ଯାହା କୁହାଯାଏ ରାଜାଗ୍ନି ବୋଲି କୁହାଯାଏ, ସିଏ ବି ରାଜାଗ୍ନି ଅଛନ୍ତି। ତେବେ ଅଗ୍ନିଙ୍କର ଉତ୍ସବରେ ଆଜି ପଞ୍ଚ ମହାଦେବ ହର ସ୍ୱରୂପରେ ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚସାଗର ସିଏ ଆଜି ଉପସ୍ଥିତ ଥିଲେ ଏବଂ ମହାପ୍ରଭୁ ନିଜେ ଉପସ୍ଥିତ ରହିଛନ୍ତି। ଯେହେତୁ ଇଏ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି, ପଞ୍ଚ ମହାଦେବଙ୍କର ଇଏ ପରିକ୍ରମା 7 ଥର ପରିକ୍ରମା କରୁଛନ୍ତି। ଯେଉଁଭଳି ଭାବରେ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ପରିକ୍ରମା କଲେ ଦୋଳବେଦୀ କୋଣରେ, ତାପରେ ପଞ୍ଚ ମହାଦେବଙ୍କ ଏ ପରିକ୍ରମା ସେ ବିରାଟ ଏକ ପଟୁଆର ଛତ୍ରୀଧାରୀ ସେବକ ଉପସ୍ଥିତ ଅଛନ୍ତି, ମଶାଲଧାରୀ ଦେଉଳିଧାରୀ ଏ ସମସ୍ତେ ଉପସ୍ଥିତ ଅଛନ୍ତି। ଭକ୍ତମାନେ ମଧ୍ୟ ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରୁଛନ୍ତି ଦୋଳବେଦୀ ସ୍ଥଳକୁ। ଦୁଇ ପାର୍ଶ୍ୱରେ ଦେଖୁଛନ୍ତି ଭକ୍ତଙ୍କର କିଭଳି ଭାବରେ ଅଦ୍ଭୁତ ପ୍ରକାର ଉପସ୍ଥିତି ଏବଂ ଇଏ ଅଦ୍ଭୁତ ଲୀଳାରେ ନିଜକୁ ମିଶେଇ ଦେଇଛନ୍ତି। ଏହା ହେଉଛି ସେଇ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ। ଘଣ୍ଟ ସେବକ ଆଗେ ଆଗେ ଘଣ୍ଟ ବଜାଉଛନ୍ତି, ଛତ୍ରୀଧାରୀ ଛତ୍ରୀ ଧାରଣ କରିଛନ୍ତି ଏବଂ ଏଇ ଯେଉଁ ବିମାନକୁ ଧରିଛନ୍ତି, ସ୍ୱ ସ୍ୱ ବିମାନକୁ, କିନ୍ତୁ ମଣି ବିମାନକୁ ଧରିଥିଲେ ବିମାନ ବଡ଼ୁ ସେବକମାନେ ଏବଂ ପଞ୍ଚ ମହାଦେବଙ୍କର ଯେଉଁ ବିମାନ ରହିଛି ତାଙ୍କର ମଧ୍ୟ ବିମାନଧାରୀମାନେ ରହିଥାନ୍ତି। ପଞ୍ଚ ମହାଦେବ ପଛେ ପଛେ ପଶ୍ଚାତ ଭାଗରେ ତାଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ କରିଛନ୍ତି। ଆଜିର ଯେଉଁ ମେଷାସୁର ପୋଡ଼ି ବା ମେଣ୍ଢା ପୋଡ଼ି ନୀତି ନିଶ୍ଚିତ ଭାବରେ ଆପଣ ଦର୍ଶନ କଲେ, ଯେଉଁ ଦର୍ଶନରେ ସାଯୁଜ୍ୟ ମୁକ୍ତି ମିଳିଥାଏ। ପ୍ରଭୁଙ୍କର ପ୍ରତ୍ୟେକ ଉତ୍ସବ ମହୋତ୍ସବରେ ସାଯୁଜ୍ୟ ମୁକ୍ତି ଏବଂ କୃପା ସାନ୍ନିଧ୍ୟ ପ୍ରାପ୍ତି ଆଶା ନେଇ ଭକ୍ତମାନେ ଆଜି ଏକତ୍ରିତ ହୋଇଥାନ୍ତି। ଭକ୍ତମାନେ ଜାଣିଛନ୍ତି ଯେ ବସନ୍ତ ଋତୁର ଏଇ ଯେଉଁ ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ଆଜି ଏଇ ପ୍ରତିପଦା ତିଥିରେ ହିଁ ମହାପ୍ରଭୁଙ୍କର ରାଜାଗ୍ନି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି ମହାପ୍ରଭୁ ରାଜରାଜେଶ୍ୱର ବେଶରେ ବିମଣ୍ଡିତ ହେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଦୋଳବେଦୀକୁ ପୁଣି ଥରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସର୍ବସାଧାରଣ ଭକ୍ତଙ୍କ ସହିତ ଫଗୁର ଆନନ୍ଦ ଉଲ୍ଲାସର ପର୍ବକୁ ସମାହିତ କରିବେ, ପାଳନ କରିବେ। ଏଣୁ ସୁନ୍ଦର ଭାବରେ ଆପଣ ମହାଦେବ ଶଙ୍କର ଭଗବାନଙ୍କର ଦୃଶ୍ୟ ଦର୍ଶନ କରୁଛନ୍ତି। ସାକ୍ଷାତ ପଞ୍ଚ ମହାଦେବଙ୍କର ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ଯେଉଁ ଭଗବାନଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ ଯେତେବେଳେ ପାଞ୍ଚଟି ସ୍ଥାନକୁ ଗଲେ ପଞ୍ଚ ମହାଦେବଙ୍କର ଦର୍ଶନ ଆପଣ ପ୍ରାପ୍ତି ହେବେ, ଆଜି ଗୋଟିଏଙ୍କର ଦର୍ଶନ ପ୍ରାପ୍ତି ହେବା ସହିତ ଭଗବାନଙ୍କର ଦର୍ଶନ ଆପଣ ପ୍ରାପ୍ତି ହେଇଛନ୍ତି। ଇଏ ହେଉଛି ଅପୂର୍ବ ସଂଯୋଗ। କାରଣ ଯେଉଁ ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ ଅନୁଷ୍ଠିତ ହୋଇଥାଏ, ସ୍ୱ ସ୍ୱ ଦେବତାଙ୍କର ଇଏ ଭୂମିକା ଯେଉଁ ଥାଏ ବା ତାଙ୍କର ପର୍ବ ପାଳନ କରିବା ପାଇଁ ସେମାନେ ଆସିଥାନ୍ତି, ନିଶ୍ଚିତ ଭାବରେ ସେଇମାନଙ୍କୁ ଦର୍ଶନ କରିବା ପାଇଁ ମିଳିଥାଏ। ଆଜି ଯେହେତୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଛି, ବସନ୍ତ ରାସରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଭଗବାନ ରହିଛନ୍ତି, ଭକ୍ତମାନଙ୍କୁ ମଧ୍ୟ ଆନନ୍ଦରେ ରଖିଛନ୍ତି। ଭକ୍ତ ଯେ ଦୁଃଖରେ ରହିଛି, ଦୁଃଖୀରେ ରହିଛି ତା ନୁହଁ। ପ୍ରତ୍ୟେକ ପର୍ବପର୍ବାଣୀ ଯେଉଁ ବିଶେଷ ଭାବରେ ଦୋଳ ପର୍ବ ଏକ ପର୍ବ ହେଉଛି ଆନନ୍ଦ ଉଲ୍ଲାସର ପର୍ବ। ମହାପ୍ରଭୁଙ୍କର ଆଜି ଅଗ୍ନିତତ୍ତ୍ୱରେ ମହାପ୍ରଭୁ ଲୀଳା କଲେ ଦୋଳବେଦୀରେ। ହୋମାଗ୍ନି ଠାରୁ ଯଜ୍ଞାଗ୍ନି ପର୍ଯ୍ୟନ୍ତ, ରାଜାଗ୍ନି ପର୍ଯ୍ୟନ୍ତ ପ୍ରଦକ୍ଷିଣ କରି ମହାପ୍ରଭୁ ତାଙ୍କର ଅଗ୍ନି ଉତ୍ସବକୁ ପାଳନ କରିଛନ୍ତି। ଅର୍ଥାତ୍ ଅଗ୍ନିତତ୍ତ୍ୱରେ ମହାପ୍ରଭୁ ରହିଛନ୍ତି। ମାରୁଆଡ଼ି ସମ୍ପ୍ରଦାୟର ଭକ୍ତମାନେ ଆଜି ସେ ଗଙ୍ଗା ଜଳକୁ ଅର୍ପଣ କରୁଛନ୍ତି। ସ୍ୱ ସ୍ୱ ପାତ୍ରରେ ଗଙ୍ଗା ଜଳ ଆଣିଥିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ଗୋଟିଏ ପଟେ ଦେଖୁଛନ୍ତି ପଞ୍ଚସାଗର ବା ପଞ୍ଚ ମହାଦେବଙ୍କର ପ୍ରତ୍ୟାବର୍ତ୍ତନ। ଏଇ ଯେଉଁ ଅଗ୍ନିତତ୍ତ୍ୱ, ମହାପ୍ରଭୁ କେତେବେଳେ ଅଗ୍ନିତତ୍ତ୍ୱରେ ଲୀଳା କରନ୍ତି, କେତେବେଳେ ଜଳତତ୍ତ୍ୱରେ ମହାପ୍ରଭୁ ଲୀଳା କରନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜଳ ସହିତ ସମ୍ପର୍କ ରଖିଥାନ୍ତି। ଚନ୍ଦନ ଯାତ୍ରାରେ ମହାପ୍ରଭୁ ଜଳ ସହିତ ସମ୍ପର୍କ ରଖିଥାନ୍ତି। କେତେବେଳେ ଆଜି ମହାପ୍ରଭୁ ଅଗ୍ନି ସହିତ ସମ୍ପର୍କ ରଖୁଛନ୍ତି, କେତେବେଳେ ପୃଥିବୀ ତତ୍ତ୍ୱରେ ମହାପ୍ରଭୁ ଲୀଳା କରିଥାନ୍ତି, ପୃଥିବୀ ସହିତ ସମ୍ପର୍କ ରଖିଥାନ୍ତି, ତ କେତେବେଳେ ପବନ ସହିତ, ବାୟୁ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିଥାନ୍ତି, ଆକାଶ ତତ୍ତ୍ୱରେ ମଧ୍ୟ ମହାପ୍ରଭୁ ରହିଥାନ୍ତି। ସମସ୍ତ ବିମାନ ଆଜି ସିଂହଦ୍ୱାର ନିକଟବର୍ତ୍ତୀ ପଞ୍ଚସାଗରଙ୍କର ଯେଉଁ ବିମାନ ଦେଖୁଛନ୍ତି, ସ୍ୱ ସ୍ୱ ବିମାନରେ ଶ୍ରୀ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଶ୍ରୀ କପାଳମୋଚନ, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର ଏବଂ ଶ୍ରୀ ନୀଳକଣ୍ଠେଶ୍ୱର, ଯେଉଁ ପଞ୍ଚ ମହାଦେବଙ୍କର ଆବିର୍ଭାବ ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ, ଆପଣ ବୁଲିକି ଦେଖିବେ। କିନ୍ତୁ ଆଜି ତାଙ୍କର ପର୍ବ ଯେହେତୁ ରହିଛି, ତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଜରୁରୀ, ଯେଉଁଥିପାଇଁ ଶୈବମାନେ ମଧ୍ୟ, ଶୈବ ଉପାସକମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ଇଷ୍ଟକୁ ସେ ସ୍ମରଣ କରିଥାନ୍ତି, ଦର୍ଶନ କରିବାକୁ ଚାହିଁଥାନ୍ତି। ଆଜି ଯେଉଁ ସିଂହଦ୍ୱାର ବାଟେ ସମସ୍ତ ଦେବତାମାନଙ୍କର, ଯେଉଁମାନଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଦେଖୁଛନ୍ତି, ଆଗମନର ଯାତ୍ରା ଦେଖିଥିଲେ, ଆଗମନ କରିବା ପୂର୍ବରୁ ଏକ ଭବ୍ୟ ପଟୁଆରରେ ସେ ଯାତ୍ରା କରିଥିଲେ। ସେଇ ପ୍ରତ୍ୟାବର୍ତ୍ତନ ଯାତ୍ରା ମଧ୍ୟ ଭବ୍ୟ ପଟୁଆର ସହିତ ସେ ଆସିଥାନ୍ତି। ଅର୍ଥାତ୍ ଯିବେ ଯେଉଁଭଳି ଭାବରେ, ଆସିବେ ମଧ୍ୟ ସେଇଭଳି ଭାବରେ। ଏହି ପର୍ବ ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସ ପ୍ରତ୍ୟେକ ମନରେ ଭରି ଦେଇଥାଏ। ଫଗୁର ପର୍ବ ବା ରଙ୍ଗର ପର୍ବ, ଅନେକ ପର୍ବ ମଧ୍ୟରେ ପ୍ରତ୍ୟେକ ପର୍ବରେ ମହାପ୍ରଭୁ ଅଂଶଗ୍ରହଣ କରୁଥିଲେ ସୁଦ୍ଧା ଏଇ ଯେଉଁ ଫଗୁର ପର୍ବ ବା ବସନ୍ତର ପର୍ବରେ ମହାପ୍ରଭୁ ଆସିଥାନ୍ତି, ପ୍ରତ୍ୟେକ ମନ ଭିତରେ ଆନନ୍ଦ ଉତ୍ଫୁଲ୍ଲିତ ବାଣ୍ଟି ଦେଇଥାନ୍ତି। ଦେଖୁଛନ୍ତି ଦୋଳବେଦୀ କୋଣରେ ଯେଉଁ କଣ୍ଠଶିଳ୍ପୀ ଅଗ୍ରୱାଲ ମାମ୍, ପ୍ରତ୍ୟେକ ପ୍ରଶାସନିକ ଯେଉଁ ଆରକ୍ଷୀ ଅଧିକାରୀମାନେ ଅଛନ୍ତି, ଭାଇଚାରାର ମନୋଭାବ ନେଇ, ଯେହେତୁ ଏ ଆନନ୍ଦ ଉଲ୍ଲାସର ପର୍ବ ଫଗୁ, ପ୍ରତ୍ୟେକ ଆରକ୍ଷୀ ବାହିନୀକୁ ସେ ଫଗୁ ଲଗେଇ ଦେଉଛନ୍ତି। ଏ ଆନନ୍ଦ ଉଲ୍ଲାସର ପର୍ବ।
ତେଣୁ କଟକରେ ଇଏ ରୁହନ୍ତି। ଯେହେତୁ ମାରୁଆଡ଼ି ସମ୍ପ୍ରଦାୟର ଏ ପର୍ବ ଦୋଳବେଦୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ, ସେ ସ୍ୱତନ୍ତ୍ର ଭାବରେ କଟକରୁ ପୁରୀ ଆସି ଆଜି ପ୍ରଭୁଙ୍କର ଉତ୍ସବରେ ଯୋଗ ଦେଇ, ଦୋଳ ଉତ୍ସବରେ ଯୋଗ ଦେଇ, ଶେଷ ମୁହୂର୍ତ୍ତରେ ଯେଉଁ ଫଗୁର ପର୍ବ, ଆନନ୍ଦର ପର୍ବ, ସମସ୍ତଙ୍କୁ ଆନନ୍ଦ ବାଣ୍ଟୁଛନ୍ତି, ତାଙ୍କର ଭକ୍ତି କଣ୍ଠରେ ଆନନ୍ଦ ବାଣ୍ଟିଥାନ୍ତି। ଆଜି ନିଜେ ସେ ଆସିକି ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ଆରକ୍ଷୀ ବାହିନୀକୁ ଯେଉଁମାନେ କାର୍ଯ୍ୟରତ ରହିଥାନ୍ତି, ଶୃଙ୍ଖଳିତ ଭକ୍ତମାନ କରିବା, ଭଗବାନଙ୍କର ନୀତିକୁ ଶୃଙ୍ଖଳିତ କରିବା ଯାହାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ, ଆରକ୍ଷୀ ବାହିନୀର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ଅଧିକାରୀମାନଙ୍କୁ ଫଗୁ ଲଗାଇ ଆଜି ଆନନ୍ଦ ଉଲ୍ଲାସର ପର୍ବକୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛନ୍ତି। ଇଏ ଯେଉଁ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ସେଇ ଟିଭିକୁ ପରିକଳ୍ପନା କରିଥିଲେ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ବର୍ତ୍ତମାନ ଟିଭି ପରଦାରେ ଯାହାକୁ ଦେଖୁଛନ୍ତି। ଅନେକ ଗୀତ ଭଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିର କଣ୍ଠରେ ସେ ଅର୍ପଣ କରିଛନ୍ତି। ଆଜି ସେଇ ଭକ୍ତି ରସକୁ ବାଣ୍ଟିବା ପାଇଁ, ଶ୍ରଦ୍ଧା ରସକୁ ବାଣ୍ଟିବା ପାଇଁ, ଆତ୍ମୀୟତା ରସକୁ ବାଣ୍ଟିବା ପାଇଁ ସେ ଦୋଳବେଦୀ କୋଣରେ ଉପସ୍ଥିତ ଥିବା କାର୍ଯ୍ୟରତ ଆରକ୍ଷୀ ବାହିନୀଙ୍କର ସମସ୍ତ ସଦସ୍ୟ ସଦସ୍ୟାଙ୍କ ମୁଖରେ ଅବିରର ଆନନ୍ଦର ରଙ୍ଗ ବା ଦେଉଛନ୍ତି। ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ଏଇ ହେଉଛି ଏକ ଭାଇଚାରାର ପର୍ବ, ଯେଉଁ ଭାଇଚାରା ଆତ୍ମୀୟତା ମହାପ୍ରଭୁଙ୍କ ପର୍ବରୁ ହିଁ ସୃଷ୍ଟି ହୋଇଥାଏ ଦୋଳ ପର୍ବ। ଏ ଦୋଳ ପର୍ବକୁ ଦୋଳ ବେଦୀରେ ଖାଲି ଠାକୁର ଆସିବେ, ପୂଜା ନୀତି ଦେବନୀତି ଅନୁଷ୍ଠିତ ହେବ ତାହା ନୁହଁ। ସ୍ୱ ସ୍ୱ ପ୍ରତ୍ୟେକ ହୃଦୟରେ ମହାପ୍ରଭୁ ଏ ଆତ୍ମୀୟତା ଭାବ, ଭାଇଚାରାର ଭାବ ସୃଷ୍ଟି କରିଥାନ୍ତି। ତେଣୁ ଏ ପର୍ବରେ ଯିଏ ଉପସ୍ଥିତ ରହେ, ପରସ୍ପର ମଧ୍ୟରେ ଶ୍ରଦ୍ଧା, ଆତ୍ମୀୟତା ସବୁକିଛି ଦେଖାଉଥାନ୍ତି। ଆଜି ଅତ୍ୟନ୍ତ ଖୁସି ଆନନ୍ଦ ମୁହୂର୍ତ୍ତରେ ଆରକ୍ଷୀ ବାହିନୀର ସଦସ୍ୟମାନେ ନମିତା ଅଗ୍ରୱାଲ ମାଙ୍କ ସହିତ ସେଲ୍ଫି ନେଉଛନ୍ତି। ଇଏ ହେଉଛି ଆନନ୍ଦର ମୁହୂର୍ତ୍ତ। ଯେହେତୁ ଏ ପର୍ବ ଆନନ୍ଦର ପର୍ବ, ପ୍ରତ୍ୟେକ ମନରେ ମହାପ୍ରଭୁ ଆନନ୍ଦ ଭରି ଦିଅନ୍ତି। ଆଜି ସେ ପ୍ରତ୍ୟେକ ମନରେ ଆନନ୍ଦ ମଧ୍ୟ ଭରି ଦେଉଛନ୍ତି। ଇଏ ଯେଉଁ ପର୍ବ, ହୋଲିର ପର୍ବ ବା ଫଗୁର ପର୍ବ ସହିତ ନିଜକୁ ସମାଜକୁ ବାର୍ତ୍ତା ଦେଉଛନ୍ତି, ପରସ୍ପର ମଧ୍ୟରେ ଆତ୍ମୀୟତା ଭାବ ସୃଷ୍ଟି ହେବା ନିତ୍ୟାନ୍ତ ଆବଶ୍ୟକ। ଏବଂ କେହି କେହି ଅତ୍ୟନ୍ତ ଖୁସିରେ ଯେହେତୁ ପାଖରେ ପାଇଛନ୍ତି ତାଙ୍କର ସୁନାମଧନ୍ୟା ସୁଗାୟିକାଙ୍କୁ, ତାଙ୍କ ପାଖରେ ଫଟୋ ଉତ୍ତୋଳନ କରିବା, ସେଲ୍ଫି ନେବା ଭୁଲୁନାହାନ୍ତି। ଆଜିକାଲି ତ ସମସ୍ତେ ଫଟୋ ମାଧ୍ୟମରେ ସେ ସେଲ୍ଫି ନେଉଛନ୍ତି। ଇଏ ପରସ୍ପର ମଧ୍ୟରେ ଭଲ ପାଇବାର ଆଦାନ ପ୍ରଦାନ ସୂଚନା ଦେଇଥାଏ। ଇଏ ଫଟୋଟେ ଉଠେଇ ଦେବା ଅର୍ଥ ପରସ୍ପର ମଧ୍ୟରେ ଭଲ ପାଇବାର ସ୍ରୋତ ପ୍ରବାହିତ ହୋଇଥାଏ, ଭଲ ପାଇବାର ଏଇ ଯେଉଁ ଆନ୍ତରିକତା ପ୍ରକାଶ ପାଇଥାଏ। ଆଜି ପ୍ରତ୍ୟେକ ସମସ୍ତଙ୍କୁ ସେ ଅବିର ବୋଳି ମସ୍ତକରେ ଲଗେଇ, ତାଙ୍କର ଶରୀରରେ ଲଗେଇ ନିଶ୍ଚିତ ଭାବରେ ଆଜିର ଯେଉଁ ଦୋଳ ଉତ୍ସବ, ଦୋଳ ପର୍ବକୁ ପ୍ରତ୍ୟେକ ସଦସ୍ୟମାନଙ୍କୁ ସେ ସ୍ୱାଗତ କରୁଛନ୍ତି ଏବଂ ଏଇ ପର୍ବରେ ନିଜକୁ ହଜେଇ ଦେବା ପାଇଁ, ଆନନ୍ଦ ଉଲ୍ଲାସରେ ରହିବା ପାଇଁ, ଆଜି ଦିନକ ନୁହଁ, ସର୍ବଦା ଆନନ୍ଦ ଉଲ୍ଲାସରେ ଇଏ ହୃଦୟ ଭରିଥାଉ, ଏ ଭାବନା କରି ପ୍ରତ୍ୟେକଙ୍କୁ ସେ ତାଙ୍କର ଶ୍ରଦ୍ଧାର ଅବିର ବୋଳି ଚାଲିଛନ୍ତି, ଲଗେଇ ଚାଲିଛନ୍ତି ଏବଂ ପରସ୍ପର ମଧ୍ୟରେ ସମସ୍ତେ ଖୁସିର ଏକ ମାହୋଲ ବା ପରିବେଶ ସୃଷ୍ଟି ହେଇଛି। ଏଇ ତ ଦୁନିଆ। କାରଣ ଦୁନିଆକୁ କହିଲେ ପ୍ରତ୍ୟେକ ସମସ୍ତେ ସବୁ ସମୟରେ ଟିକେ ଶାନ୍ତି, ଆନନ୍ଦ ଏବଂ ଉଲ୍ଲାସିତ ରହିବା ପାଇଁ ଚାହିଁଥାନ୍ତି। ପ୍ରଭୁ କୃପା କଲେ ତାହା ସମ୍ଭବ ହୋଇଥାଏ। ଆଜି ପ୍ରଭୁଙ୍କର ଏଇ ପର୍ବରେ ଯେଉଁମାନେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ଯିଏ ପ୍ରତିଷ୍ଠାତା ସୀତାରାମ ଅଗ୍ରୱାଲ ସାର୍, ସେ ଉପସ୍ଥିତ ଅଛନ୍ତି ଦୋଳବେଦୀରେ ଏବଂ ଆରକ୍ଷୀ ବାହିନୀମାନେ ମଧ୍ୟ ତାଙ୍କୁ ଫଗୁ ଦେଇ ସ୍ୱାଗତ କରୁଛନ୍ତି। ଭାବର ଆଦାନ ପ୍ରଦାନ କିଛି ସମୟ ପାଇଁ ଏ ମୁହୂର୍ତ୍ତ ନିଶ୍ଚିତ ଭାବରେ ସୂଚନା ଦେଉଛି। କାରଣ ଯିଏ ସନ୍ଧ୍ୟା ପ୍ରହରୁ କାର୍ଯ୍ୟରତ ଥିଲେ ଆରକ୍ଷୀ ବାହିନୀମାନେ। ନିଶ୍ଚିତ ତାଙ୍କର କଷ୍ଟସାଧ୍ୟ ସେବା, ପ୍ରତ୍ୟେକ ଭକ୍ତଙ୍କୁ ଜଗିବା, ପ୍ରତ୍ୟେକ ପରିବେଶକୁ ଜଗିବା, ପ୍ରତ୍ୟେକ ଠାକୁରଙ୍କର ନୀତି ଆସିବେ, ଠାକୁର କେମିତି ତାଙ୍କୁ ସୁରକ୍ଷିତ ଭାବରେ ଆଣିବା, ସେ ପ୍ରକାର ଯେଉଁ ବନ୍ଦୋବସ୍ତରେ ସେ ବ୍ୟସ୍ତ ଥାନ୍ତି, ଏ ଅଭିର ଖେଳକୁ ସେ ନିଶ୍ଚିତ ଭାବରେ ଭୁଲି ଯାଇଥାନ୍ତି। କାରଣ ପ୍ରଥମେ କାର୍ଯ୍ୟକୁ ସେ କର୍ମକୁ ପ୍ରାଧାନ୍ୟ ଦେଇଥାନ୍ତି। ଏହା ସତ୍ୟ। କର୍ମକୁ ପ୍ରାଧାନ୍ୟ ଦେଲେ ମଧ୍ୟ ଯିଏ କର୍ମକୁ ପ୍ରାଧାନ୍ୟ ଦିଏ, ଭଗବାନ ତାକୁ ପ୍ରାଧାନ୍ୟ ଦେଇଥାନ୍ତି। ଏହା ପ୍ରମାଣିତ କରିଛନ୍ତି ଆଜି ଦୋଳବେଦୀ କୋଣରେ କଣ୍ଠଶିଳ୍ପୀ ସୁନାମଧନ୍ୟା ସୁଗାୟିକା ନମିତା ଅଗ୍ରୱାଲ ମା। କାରଣ ଏମାନେ ସବୁ କାର୍ଯ୍ୟରତ। ଆରକ୍ଷୀ ବାହିନୀଙ୍କର ଦାୟିତ୍ୱ ହେଉଛି ସୁରକ୍ଷା ପ୍ରଦାନ କରିବା। ଯେତେବେଳେ ପର୍ବ ସରିଯାଇଛି, ତାଙ୍କର ସାଧାରଣ ଜୀବନଯାପନ ଶୈଳୀ ଯେଉଁ ଅତିବାହିତ କରନ୍ତି, ନିଶ୍ଚିତ ଭାବରେ ସେଇ ଆରକ୍ଷୀ ବାହିନୀଙ୍କର ପ୍ରତ୍ୟେକ ସଦସ୍ୟ ସଦସ୍ୟାଙ୍କୁ ଏବଂ ଜୟ ଜଗନ୍ନାଥ ଟିଭିର କର୍ମକର୍ତ୍ତାମାନଙ୍କୁ ମଧ୍ୟ ସେ ଶ୍ରଦ୍ଧାର ଅଭିର ବୋଳିବା ପାଇଁକି ଭୁଲୁନାହାନ୍ତି। ଉପସ୍ଥିତ ରହିଛନ୍ତି କିଏ ନା ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମାମ୍। ଏ ଯେଉଁ ଦ୍ୱୟଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତି ଯେଉଁ ପ୍ରଗାଢ଼ ଭକ୍ତି ବିଶ୍ୱାସ ଥିବା ବ୍ୟକ୍ତିତ୍ୱ, ଯେଉଁଥିପାଇଁ ପରିକଳ୍ପନା କରି ସୃଷ୍ଟି କରିଛନ୍ତି ଜୟ ଜଗନ୍ନାଥ ଟିଭି। ଯେଉଁ ଜୟ ଜଗନ୍ନାଥ ଟିଭି ଆଜି ସାରା ଭାରତବର୍ଷରେ ଜଗନ୍ନାଥଙ୍କ ପ୍ରତି ଭକ୍ତ ଅନୁପ୍ରାଣିତ ହୋଇଛନ୍ତି କେବଳ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସେ ହେଉଛି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆହା, ସୁନ୍ଦର ଭାବରେ ନିଶକୁ ଇଏ ଜଣେ ଆରକ୍ଷୀ ବାହିନୀର ସଦସ୍ୟ ରଖିଛନ୍ତି। ଏ ତାଙ୍କର ନିଶକୁ ଦେଖିଲେ ମଧ୍ୟ ନିଶ୍ଚିତ ଭାବରେ ନିଶ ପାଇଁ ସିଏ ବି ପରିଶ୍ରମ କରିବାକୁ ପଡ଼ୁଥିବ। ଏ ଯେଉଁ ତାଙ୍କର ଭାବ, ଏ ଯେଉଁ ଶ୍ରଦ୍ଧା ଆଜି ନିଶ୍ଚିତ ଭାବରେ ଆପଣ ପରିଲକ୍ଷିତ ହେଉଛି ଦୋଳବେଦୀ କୋଣରେ। ପ୍ରତ୍ୟେକ ସାଧାରଣ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ନମିତା ଅଗ୍ରୱାଲ ମାମ୍ ଅବିର ଲଗେଇବାକୁ ଭୁଲୁନାହାନ୍ତି। ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀମାନେ ଦୋଳ ପର୍ବରେ ଉପସ୍ଥିତ ଥିଲେ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତ ଅଧିକାରୀମାନେ ଯେଉଁମାନେ ମହାପ୍ରଭୁଙ୍କ ପାଇଁ କାର୍ଯ୍ୟରତ ଥିଲେ, ସ୍ୱ ସ୍ୱ କାର୍ଯ୍ୟ ନିର୍ବାହ କରି ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନର ଯାତ୍ରାକୁ ସେ ସୁଚାରୁ ରୂପେ କରିଛନ୍ତି। ଯେଉଁ ଦୋଳବେଦୀରେ ମହାପ୍ରଭୁ କାଲି, ଆସନ୍ତାକାଲି ଉପବେଶନ କରିବେ, ସେ ଦୋଳବେଦୀ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଦୃଶ୍ୟମାନ ସୁସଜ୍ଜିତ ହୋଇ ଆଲୋକମାଳାରେ ଏବଂ ବିଭିନ୍ନ ଚାନ୍ଦୁଆରେ ସୌନ୍ଦର୍ଯ୍ୟ ବିମଣ୍ଡିତ ହୋଇ ଅପେକ୍ଷା କରିଛନ୍ତି ତାଙ୍କର ପ୍ରଭୁଙ୍କୁ। ପ୍ରଭୁ କେତେବେଳେ ଦୋଳବେଦୀକୁ ମଣ୍ଡନ କରିବେ, ଦୋଳବେଦୀ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ମହାପ୍ରଭୁ ଆସନ୍ତାକାଲି ରତ୍ନବେଦୀରୁ ଦୋଳବେଦୀକୁ ଯାତ୍ରା ଆରମ୍ଭ କରିବେ। କାରଣ ବେଦୀପ୍ରିୟ ମହାପ୍ରଭୁ ଜଗନ୍ନାଥ, ଅନେକ ବେଦୀ ସହିତ ସମ୍ପର୍କ ତାଙ୍କର ରହିଛି, ଅନେକ ମଣ୍ଡପ ସହିତ ମହାପ୍ରଭୁଙ୍କର ସମ୍ପର୍କ ରହିଛି। ତେଣୁ ଅନେକ ମଣ୍ଡପର ଐତିହ୍ୟ ଶ୍ରୀମନ୍ଦିର ମଧ୍ୟରେ ଦୃଷ୍ଟିଗୋଚର ଆସେ, ଅନେକ ବେଦୀ ମଧ୍ୟ ଦୃଷ୍ଟିଗୋଚର ଆସେ। ଏ ପ୍ରତ୍ୟେକ ବେଦୀ, ପ୍ରତ୍ୟେକ ମଣ୍ଡପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୁଏ, ଯେଉଁ ନୀତିକାନ୍ତିକୁ ଦେଖିବା ପାଇଁକି ମଧ୍ୟ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଆଜି ସମସ୍ତ ଦେବ ବିଗ୍ରହମାନେ ପଳେଇଛନ୍ତି, କିନ୍ତୁ ଭକ୍ତ ଦୋଳବେଦୀକୁ ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ଇଏ ବିଜୟସ୍ଥଳୀ, ପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କୁ ଆରାଧନା କରି ଆଜି ସେ ଦୋଳବେଦୀକୁ ମଧ୍ୟ ଦର୍ଶନ କରୁଛନ୍ତି। ଏକ ପୁଣ୍ୟ ସ୍ଥାନ, ଯେଉଁ ଦୋଳବେଦୀରେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରେ ଆଜିର ଯେଉଁ ରାଜାଗ୍ନି ଉତ୍ସବକୁ ଆପଣ ଦେଖିଲେ, ମେଣ୍ଢା ପୋଡ଼ି ନୀତି କିଭଳି ଭାବରେ ପାଳିତ କରାଗଲା ଏବଂ ମାରୱାଡ଼ି ସମ୍ପ୍ରଦାୟର ଭକ୍ତଙ୍କ ଭକ୍ତାଙ୍କର ଉପସ୍ଥିତି ମଧ୍ୟ ଆପଣ ଅନୁଭବ କଲେ। ସାଧାରଣ ଭକ୍ତ କିଭଳି ଭାବରେ ଜନସମୁଦ୍ର ଭାବରେ ଦୋଳବେଦୀ ନିକଟରେ ଉପସ୍ଥିତ ଥିଲେ, ତାହାକୁ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିବାକୁ ପାଇଛନ୍ତି। ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ଉପଯାତ୍ରା ମହାପ୍ରଭୁଙ୍କର ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ଅନେକ ପ୍ରକାର ଯାତ୍ରା, ପର୍ବ ପର୍ବାଣୀ ଏସବୁ କେବଳ ମହାପ୍ରଭୁ କରିଥାନ୍ତି ଆନନ୍ଦ ଦେବା ପାଇଁ। କାହାକୁ ନା ଭକ୍ତମାନଙ୍କୁ। ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା ନ୍ୟାୟରେ ମହାପ୍ରଭୁ ପ୍ରତ୍ୟେକ ଲୀଳା ପ୍ରକଟିତ କରିଥାନ୍ତି ବା ସୃଷ୍ଟି କରିଥାନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେଉଁ ଅଗ୍ନିର ଦୃଶ୍ୟ, ତାହା ମେଣ୍ଢାସୁର ବା ରାଜାଗ୍ନି ମେଣ୍ଢାସୁରକୁ ନିଧନ କରି ଆଜି ମୁକ୍ତି ପ୍ରଦାନ କରିଛନ୍ତି ପ୍ରଭୁ। କାରଣ ଯିଏ ପ୍ରଭୁଙ୍କ ହାତରେ ନିଧନ ହୋଇଥାଏ, ସାଯୁଜ୍ୟ ମୁକ୍ତି ସହିତ ତାର ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସେ ଅସୁର ହେଉ, ଦାନବ ହେଉ, ମାନବ ହେଉ, ଯିଏ ହେଉନା କାହିଁକି, ପ୍ରଭୁଙ୍କ ହସ୍ତରେ ଯଦି ସେ ନିହତ ହୁଏ ବା ପ୍ରଭୁ ତାକୁ ମୁକ୍ତି ପ୍ରଦାନ କରିବା ପାଇଁକି ନିହତ କରିଥାନ୍ତି, ସେ ନିଶ୍ଚିତ ଭାବରେ ମୁକ୍ତି ପ୍ରାପ୍ତି ହୋଇଥାଏ। ଏ ଅଗ୍ନିକୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଲିଭେଇବା ପାଇଁ। କାରଣ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଏ ଅଗ୍ନି ବା ମେଣ୍ଢାସୁର ଦାହ ହେଇଯିବ, ଏ ଅଗ୍ନି ନିଶ୍ଚିତ ଭାବରେ ଶୀତଳତା ପ୍ରଦାନ ବା ଶୀତଳତା ସ୍ତରକୁ ଅଗ୍ନି ନିଜେ ଅଗ୍ନି ଦେବତା ପ୍ରତ୍ୟାବର୍ତ୍ତନ କରିବେ। ଯେତେବେଳେ ଅଗ୍ନିଙ୍କୁ ଆବାହନ କରାଯାଇଛି, ସ୍ୱତନ୍ତ୍ର ଭାବରେ ସଂସ୍କାର କରାଯାଇ, ହୋମାଗ୍ନି କରାଯାଇ, ଏସବୁ ପ୍ରକାର ଯେତେବେଳେ ଦେବନୀତି ସମ୍ପନ୍ନ ପରେ ଅଗ୍ନି ସଂଯୋଗ କରାଯାଇଥିଲା, ଅର୍ଥାତ୍ ଅଗ୍ନି ଦେବତାଙ୍କୁ ଆବାହନ କରାଯାଇଥିଲା, ସେଇଭଳି ଭାବରେ ଅଗ୍ନି ଦେବତାଙ୍କୁ ବିସର୍ଜନ ମଧ୍ୟ କରାଯାଏ ବା ଶୀତଳତା ପ୍ରଦାନ, ଶୀତଳତା ଭାବକୁ ସେ ଆସିଥାନ୍ତି। ଏହା ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ। ତେବେ ଆସନ୍ତୁ, ଏ ଯେଉଁ ପ୍ରଭୁଙ୍କର ଦୋଳପର୍ବ ବେଳେ ପ୍ରଭୁ ତ ବିମାନରେ ପ୍ରତ୍ୟାବର୍ତ୍ତନ କରି ଯାଇଛନ୍ତି ଶ୍ରୀମନ୍ଦିରକୁ, ପଞ୍ଚମହାଦେବ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଯାଇଛନ୍ତି ସ୍ୱ ସ୍ୱ ମନ୍ଦିରକୁ। କିନ୍ତୁ ଆମେ ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେହେତୁ ଆମର ରାତ୍ର ଅଧିବେଶନ ଚାଲିଛି, ରାତ୍ର ଅଧିବେଶନରେ ଆପଣ ପ୍ରଭୁଙ୍କର ଏହି କଥାମୃତକୁ ପରବର୍ତ୍ତୀ ଧାରାରେ ବିବରଣୀ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଆଗରୁ ଯେ ସୁନ୍ଦର ଭାବରେ ତାଙ୍କର ବ୍ୟାଖ୍ୟା କରୁଥିଲେ ଏ ତତ୍ତ୍ୱ, ଅଗ୍ନିତତ୍ତ୍ୱଠୁ ଆରମ୍ଭ କରି ଦୋଳପର୍ବ ତତ୍ତ୍ୱ ସମ୍ପର୍କରେ ପଣ୍ଡିତ ଭଜରାମ ଶତପଥୀ ପରବର୍ତ୍ତୀ ଧାରାମୃତକୁ ଆପଣଙ୍କୁ ପ୍ରଦାନ କରିବେ। ଆପଣ ସେଇଭଳି ଭାବରେ ଜୟ ଜଗନ୍ନାଥ ଟିଭି ପରଦାରେ ବା ଜୟ ଜଗନ୍ନାଥ ଟିଭି ସହିତ।